କ'ଣ ହେଲା?
ଠିକ ଅଛି।
ଆପଣ ଖ୍ରୀଷ୍ଟିଆନ?
ସାର୍।
ଆପଣଙ୍କର ଘର ପୋଡ଼ିଯାଇଛି?
ହଁ ସାର୍।
କେମିତି?
ନିଆଁରେ ସାର୍।
ଆରେ, ଘର ପଡ଼ିଲେ ନିଆଁରେ ପଡ଼ିବ, ପାଣିରେ ତ କେବେ ବି ପଡ଼ିବନି। ଏ କଥାଟା ମୋତେ ଜଣାଅଛି। ହେଲେ ନିଆଁଟା ଲାଗିଲା କେମିତି?
ସାର୍, ଏଇଗୁଡ଼ାକ ସବୁ ସେଇମାନଙ୍କ କାମ ସାର୍।
ସେଇମାନଙ୍କର?
ହଁ।
କୋଉମାନଙ୍କର?
ସାର୍, କହିବାକୁ ଡର ଲାଗୁଛି ସାର୍, ଅତି ସାଂଘାତିକ ଲୋକ ସେମାନେ।
ତେବେ ଥାଉ, ଆଉ କହିବା ଦରକାର ନାହିଁ।
ନାଇଁ, କହୁଛି, ନ କହିଲେ ପୁଣି ଆପଣ ଜାଣିବେ କେମିତି? ସାର୍, କଥା କ'ଣ କି ସାହିଟା ଭିତରେ ଆମେ ହେଉଛେ ଏକମାତ୍ର ଖ୍ରୀଷ୍ଟିଆନ, ବାକି ସମସ୍ତେ ହେଉଛନ୍ତି ହିନ୍ଦୁ। ସାର୍, ଏଇଟା ସେଇମାନଙ୍କର କାମ ସାର୍।
ଆଚ୍ଛା, ଏଇଟା ସେଇମାନଙ୍କର କାମ ବୋଲି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି?
ନା ସାର୍, ମୁଁ ଭାବୁଛି।
ଆପଣ ଯଦି ଏ କଥା ଭାବୁଥାନ୍ତି, ତାହେଲେ ଆପଣ ଏଠାକୁ ନ ଆସି ଥାନାକୁ ଯିବା କଥା। ଆପଣ ଥାନାକୁ ଯାଇଥିଲେ?
ନା।
କାହିଁକି?
କାହିଁକି ଆଉ ସେ ଥାନାକୁ ଯାଇଥାନ୍ତି ସାର୍? ସେ ଥାନାଟା ଯାକର ପରା ତାଙ୍କରି ଜାତିର ଲୋକ ଭର୍ତ୍ତି ହେଇଛନ୍ତି। ସେ କଣ ମୋ କଥାକୁ କାନ ଦଉନାହାନ୍ତି।
ଆଉ ମୁଁ ଆପଣଙ୍କ କଥାରେ ଭାସିଯିବି ବୋଲି ଆପଣ କେମିତି ଜାଣିଲେ?
ମୁଁ ଜାଣିଛି।
କେମିତି?
ସାର୍, ଆପଣ ହଉଛନ୍ତି ଆମ ଜାତି ଲୋକ, ଏଣୁ ସାର୍, ଟଙ୍କା ପଇସା ଯାହା ସାହାଯ୍ୟ କରିବା କଥା ଆପଣ କରିବେ।
ଏଣୁ?
ହଁ ସାର୍, ମୋର ଦୃଢ଼ ବିଶ୍ୱାସ ଆପଣ ନିଶ୍ଚୟ କରିବେ ସାର୍।
ଆଚ୍ଛା, ଏଇଟା ଖ୍ରୀଷ୍ଟିଆନ ଘର ବୋଲି ଆପଣ କେମିତି ଜାଣିଲେ?
ମୁଁ ଜାଣେ ସାର୍।
କେମିତି?
କି କଥା କହୁଛନ୍ତି ସାର୍, ଆମେ ଦୁହେଁ ହେଲୁ ସେଇ ପରମ ପ୍ରେମମୟ ପ୍ରଭୁ ଯୀଶୁଙ୍କର ଆଶ୍ରିତ ସାର୍, ଆଉ ଆମେ ଏକେ ଆରକୁ ଜାଣିପାରିବୁନି sir?
You are correct, you are very correct. ମୁଁ ଆପଣଙ୍କର ଦୃଷ୍ଟିଭଙ୍ଗୀକୁ, ଗଭୀରତାଟାକୁ ତାରିଫ ନ କରି ରହିପାରୁନି। ଆପଣ ଖ୍ରୀଷ୍ଟିଆନ ଆଉ ମୁଁ ମଧ୍ୟ ସେଇଆ।
ହଁ ସାର୍।
ତେଣୁ ଆମ ସୁଖ ଦୁଃଖରେ ସାହା ହେବାଟା ମୋର ପରମ କର୍ତ୍ତବ୍ୟ ଏବଂ ପରମ ଧର୍ମ।
ସାର୍, ଆମ ଜାତିରେ ଯାହା ଘରକୁ ଯାଇଛି ସାର୍, ସେ କିଛି ନା କିଛି ସାହାଯ୍ୟ କରିଛନ୍ତି ସାର୍।
ଆରେ, ନିଶ୍ଚୟ କରିବେ, ଏଇଟା ତ ଆମମାନଙ୍କର କର୍ମ।
ହଁ ସାର୍।
ଆମେ ଏକେ ଆରକୁ ସାହାଯ୍ୟ କରିବାନି ତ ଆଉ କିଏ କରିବ?
ହଁ ସାର୍, ଆପଣ ଏକଦମ ଠିକ କଥା କହିଛନ୍ତି ସାର୍।
ଆପଣଙ୍କ ପାଖରେ ମାଚିସ୍ ଅଛି?
ନାଇଁ ସାର୍।
ଦୟାକରି ମୋର ଗୋଟେ କାମ କରିଦେବେ?
ହଁ, କୁହନ୍ତୁ ସାର୍, ମାନେ ମୋର ସାଧ୍ୟାତୀତ ନହେଲେ ନିଶ୍ଚୟ କରିଦେବି ସାର୍, କୁହନ୍ତୁ।
ସେମିତି କିଛି ନାହିଁ, ଜଷ୍ଟ ଏ ମିନିଟ୍। ଏ ଟିକେ ଆଗ ଛକରୁ ଗୋଟେ ଦିଆସିଲି ଆଣିଦେବେ।
ଏଇଟା ଗୋଟେ କି କଥା ଯେ ସାର୍, ସଙ୍ଗେ ସଙ୍ଗେ ନେଇ ଆସିଛି ସାର୍। ହେଲେ ସାର୍, ଏଇ କାଗଜଟା?
ଆରେ, କାଗଜଟା ଏଇଠି ଥାଉ, ଆଉ ସେ ଥଳିଟା ମଧ୍ୟ ଏଇଠି ଥାଉ।
ଥଳିଟା ଥଳିଆ କାହିଁ ସାର୍? ଆପଣ କଣ ଭାବୁଛନ୍ତି ମୁଁ ଏଇ ଟଙ୍କାଟା ନେଇକି ଚାଲିଯିବି?
କି ଆଶ୍ଚର୍ଯ୍ୟ ଲୋକ ଆପଣ! ମୋଟା ଅଙ୍କର ସାହାଯ୍ୟ ପାଇଁ ଏଠାକୁ ଆସୁଛନ୍ତି, ଅଥଚ ଏଠି ସାମାନ୍ୟ କେଇଟା ଟଙ୍କା ନେଇ ପଳେଇବେ। ଆମ ଜାତି ମହାନ ଜାତି, ଆମ ଜାତି ଲୋକଙ୍କ ମନ ଭିତରେ ଏତେ ଛୋଟ ଚିନ୍ତାଧାରା ଆସିଲା କେମିତି?
ସାର୍, ମାନେ
ମାନେ ମୁଁ ଆପଣଙ୍କର କଷ୍ଟଟାକୁ ସାମାନ୍ୟ ଲାଘବ କରିବା ପାଇଁ ଏ କଥାଟା କହୁଛି। ଧରନ୍ତୁ ଏ ବୋଝଟିକୁ ନେଇକି ଯିବେ, ପୁଣି ବୋଝଟି ନେଇକି ଆସିବେ। ଏଣୁ
ମୋର ଏଇଟା କହିବା ଟିକେ ଭୁଲ ହେଇଯାଇଛି ସାର୍। ହଉ ସାର୍, ଏବେ ଏଇ ଟିପୟ ଉପରେ ରଖିଦଉଛି ସାର୍।
ଏ ଟିପୋଇ ଉପରେ ଥାଉ,
ସାର୍, ଖାଲି ଦିଆସିଲି ତ?
କେବଳ ଦିଆସିଲି, ଆଉ କିଛି ନାହିଁ।
ହଉ ସାର୍, ଆସିଲି ସାର୍। ସାର୍,
କ'ଣ ହେଲା?
ମାନେ ଥଳିଟା।
ଆରେ, ଥଳିଟା ଏଠି ଥାଉ। ଆରେ, ଆପଣ ତ ଖାଲି ଦିଆସିଲି ଆଣିବେ, ଏତେ ବ୍ୟସ୍ତ କାହିଁକି?
ହଁ ସାର୍, ଥାଉ ସାର୍। ସାର୍, ଆପଣ ହଉଛନ୍ତି ଆମ ଜାତି ଲୋକ, ଆଉ ମୁଁ ଆପଣଙ୍କୁ ବିଶ୍ୱାସ କରିବିନି ତ ଆଉ କାହାକୁ କରିବି? ହଉ ସାର୍, ମୁଁ ଏବେ ରହିଲା ସାର୍।
ହଁ, ଆରାମସେ, ଆପଣ ନିଶ୍ଚିନ୍ତରେ ଯାଅ।
ସାର୍।
କାଗଜରେ ତ ପିଟର ବୋଲି ଲେଖା ହେଇଛି।
ହଁ, ସେଇଆ।
ଓ, I sorry, କାଗଜରେ ତ ପିଟର ନୁହଁ, କାଗଜରେ ପେଟ୍ରିକ ବୋଲି ଲେଖା ହେଇଛି।
ପେଟ୍ରିକ, ଏଇ ପେଟ୍ରିକ, ଏଇଟା ପେଟ୍ରିକ ସାର୍।
କିନ୍ତୁ ଆପଣଙ୍କ ନାଁ ପିଟର ନୁହଁ କି ପେଟ୍ରିକ ମଧ୍ୟ ନୁହଁ, ଆପଣଙ୍କର ଏକ ନୂତନ ନାମ ଅଛି।
ମାନେ ସାର୍?
ମାନେ ଆପଣଙ୍କ ନାଁ ପେଟ୍ରିକ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦରେ ମୁଗ୍ଧ ହେଇ ଏକ ନୂତନ ନାମ ଦେବା ପାଇଁ ଚିନ୍ତା କରୁଛି।
ଓହୋ, ଆଉ ସେଇ କଥା କହୁନାହାନ୍ତି ସାର୍, ଇଏ ତ ଅତି ଉତ୍ତମ ଅବସ୍ଥା। ହେଲେ ସାର୍, ସେଇ ନୂତନ ନାମଟା କଣ ସାର୍?
ସେ ପେଟ୍ରିକ ପଣ୍ଡା।
କଣ କହିଲେ ସାର୍? ସେ ପେଟ୍ରିକ ପଣ୍ଡା? ସାର୍, ମୋ ଭଳି ଗୋଟେ ସାଧାରଣ ଲୋକ ପାଇଁ ଏମିତି ଗୋଟେ ଅସାଧାରଣ ନାଁ କାହିଁକି ସାର୍?
ଆରେ କିଏ କହିଲା ଆପଣ ଅତି ସାଧାରଣ ଲୋକ ବୋଲି? ଆପଣ ସାଧାରଣ ଲୋକଙ୍କଠୁ ଅନେକ ଉର୍ଦ୍ଧ୍ୱରେ। You are a superman. So I like to offer you a super name. ସେ ପେଟ୍ରିକ ପଣ୍ଡା।
ମାନେ ସାର୍, ମୁଁ ଠିକ ଭାବରେ ବୁଝିପାରିଲିନି ସାର୍।
ଆରେ ଏଥିରେ ବୁଝିବାର କ'ଣ ଅଛି? ଆପଣଙ୍କୁ ବୁଝେଇବାର ସମସ୍ତ ଦାୟିତ୍ୱ ହେଉଛି ମୋର। ଧରନ୍ତୁ କେବେ ଏମିତି ପେଟ୍ରିକ ସାଜି କୌଣସି ମୁସଲମାନ ସାହିକୁ ଯାଏ, ମାନେ ଗୋଟେ ମୁସଲମାନ ଆଉ ଗୋଟେ ମୁସଲମାନକୁ ଦେଖି ଖୁସିରେ ଯେତେ ଗଦଗଦ ହେବେ, ଆପଣଙ୍କୁ ଦେଖି ସେତିକି ହେବେ କି? କ'ଣ ମୁଁ ଠିକ କହୁନି?
ହଁ, ଆପଣ ଠିକ କଥା କହିଛନ୍ତି। ଯିଏ ଯାହା ଜାତିର ଲୋକକୁ ସେ ସାହାଯ୍ୟ କରିବ ନା।
ତେଣୁ ଆରେ ବ୍ୟସ୍ତ କାହିଁକି ସେ ପେଟ୍ରିକ? ଆରେ ଟିକେ ଅପେକ୍ଷା କରନ୍ତୁ। ଆପଣ ସେଠାରେ ହେଉଛନ୍ତି ପୁରାପୁରି ମୁସଲମାନ। ଆପଣ ସେଠାରେ ହେଉଛନ୍ତି ପୁରାପୁରି ମୁସଲମାନ। ନାମଟା କ'ଣ କହିବି? ନାମ ହେଉଛି ଶେଖ ରମଜାନ ମିଆ। ସଲାମ ଆଲେକୁମ।
ଏଇଟା ଠିକ ହେଲାନି ସାର୍।
ଆରେ କହୁଛି ସବୁ ଠିକ କହୁଛି। କେବେ ଯଦି ପୁଣି ଏମିତି ଶେଖ ରମଜାନ ମିଆ ସାଜି କୌଣସି ଖ୍ରୀଷ୍ଟିଆନ ଘରକୁ ଯାଇଥିବେ, ମାନେ ଯେମିତି ଆପଣଙ୍କର ଘର ପଡ଼ିଯାଇଛି ବୋଲି ଆପଣ ଏଠାକୁ ଆସିଛନ୍ତି, ଆପଣ ଯଦି ଏଠି ରମଜାନ ମିଆ ସାଜି ଆସିଥାନ୍ତେ, ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିଥାନ୍ତି କି? କ'ଣ ମୁଁ ଠିକ କଥା କହୁନି?
ହଁ ସାର୍।
ତେଣୁ ଏଠାରେ ଆପଣ ହେଉଛନ୍ତି ପୁରାପୁରି ଖ୍ରୀଷ୍ଟିଆନ, ଗଳାରେ କ୍ରସ୍ ଆଉ ମୁଣ୍ଡରେ hat, a devotee of Jesus Christ.
Sir, ମୋ ଥଇଟା ଦେ।
ଆରେ ଦେବି, ନିଶ୍ଚୟ ଦେବି, ଏତେ ବ୍ୟସ୍ତ କାହିଁକି ଶେଖ ପେଟ୍ରିକ ପଣ୍ଡା? କିନ୍ତୁ ଆଉ ଗୋଟିଏ ଦୃଶ୍ୟ ପରେ, ମାନେ ଧରନ୍ତୁ ଆମେ କେବେ ଏମିତି ପେଟ୍ରିକ ସାଜି କୌଣସି କରଣ ସାହି ଅଥବା ବ୍ରାହ୍ମଣ ଶାସନ ଗ୍ରାମକୁ ଯାଇ, ସେଠି ଆପଣଙ୍କର ଭାଗ୍ୟ ଆକାଶରେ ଦୁର୍ଯୋଗର ଘନଘଟା ଆସିବାଟା ନିହାତି ସ୍ୱାଭାବିକ।
ମାନେ
ତେଣୁ ଆପଣ ସେଠାରେ ହେଉଛନ୍ତି ପୁରାପୁରି ବ୍ରାହ୍ମଣ, କେବଳ ବ୍ରାହ୍ମଣ ନୁହଁ, ପୁରାପୁରି ନୈଷ୍ଠିକ ବ୍ରାହ୍ମଣ। ନା ଦୟାନିଧି ପଣ୍ଡା।
ସାର୍, ଆଉ ହାତ ମାରନ୍ତୁ ସାର୍, ଆଉ କିଛି ନାହିଁ ସାର୍।
କେବେ ଆପଣଙ୍କର ଗାଈ ମରେ ତ କେବେ ଏମିତି ଆପଣ ବାବା ଆଖଣ୍ଡଳମଣିଙ୍କର ଫଟୋ ଧରିଥିବେ, ବାବା ଆଖଣ୍ଡଳମଣି ହେ ବାବା ରଡ଼ିନାଥ, ବାବା ଆଖଣ୍ଡଳମଣି ହେ ବାବା ରଡ଼ିନାଥ।
ସାର୍, ମୁଁ ଆସିବି ସାର୍।
ଆରେ ରୁହନ୍ତୁ ସେ ପେଟ୍ରିକ ପଣ୍ଡା, ଆରେ କପେ ଗରମ ଚା ତ ପିଇ ଯାଆନ୍ତୁ, ଆରେ ଗ୍ଲାସେ ଥଣ୍ଡା ସରବତ ତ ପିଇ ଯାଆନ୍ତୁ।
ନାଇଁ ସାର୍, ବହୁତ ହେଇଗଲା ସାର୍। ମୋର ଏଇ ଖ୍ରୀଷ୍ଟିଆନ ଘରକୁ ଆସିବାଟା ମୋର ଭୁଲ ହେଇଯାଇଛି ସାର୍। ଆମ କିନ୍ତୁ ହିନ୍ଦୁମାନେ ଡିକେନ୍ସୁ ଆମେ।
ମୁଁ କିନ୍ତୁ ଖ୍ରୀଷ୍ଟିଆନ ନୁହଁ, ଗୋଟା ଖ୍ରୀଷ୍ଟିଆନ ନୁହଁ ନା, ଗୋଟା ପଣେ ହିନ୍ଦୁ।
କଣ କହିଲେ? ଖ୍ରୀଷ୍ଟିଆନ ନୁହଁ? ଆଉ କଣ
କେବଳ ହିନ୍ଦୁ ନୁହଁ, ଅଧ୍ୟାପକ କାହ୍ନୁ ପଣ୍ଡା। କଣ କିଛି ବୁଝିପାରିଲେ?
ସବୁ ବୁଝିଗଲି। ଏଇ ସକାଳୁ ସକାଳୁ ଗୋଟେ ଭୁଲ ଚ୍ୟାନେଲରେ ହାତ ମାରିଦେଇଛି ସାର୍। କିଛି ନ ମିଳିଲା ନାହିଁ, ଆଉ କିଛି କୁହନ୍ତୁନି ସାର୍, ମୁଁ ଚାଲିଲି ସାର୍।
ରୁହନ୍ତୁ, ପଳେଇ ଯିବାର ଅପଚେଷ୍ଟା କଲେ ଜାଲିଆତି ଅଭିଯୋଗରେ ମୁଁ ଆପଣଙ୍କୁ ଥାନାରେ ଦେବି। ମୋର କେତୋଟି ସର୍ତ୍ତରେ ରାଜି ହେଲେ ମୁଁ ଆପଣଙ୍କୁ ଏଠାରୁ ଯିବାକୁ ଦେବି।
କୁହନ୍ତୁ ସାର୍, ଥାନା କିଛି କୁହନ୍ତୁ ସାର୍। ସାର୍ କୁହନ୍ତୁ, ଆପଣ କି ସର୍ତ୍ତ ଅଛି ସାର୍?
1 ନମ୍ବର ସର୍ତ୍ତ, ଧର୍ମର ଭେକ ଧରି କେବେ ବି ଏ ଘରକୁ।
ସାର୍ କୁହନ୍ତୁ ସାର୍, କୁହନ୍ତୁ। ଆଉ ଆସିବିନି ସାର୍। ସାର୍, ଏ କାନ ମୋଡ଼ି ସାର୍, କୁହନ୍ତୁ ସାର୍।
2 ନମ୍ବର ସର୍ତ୍ତ, ଏ ସାହିରେ ଆଉ କେବେ ବି।
କେବେ ବି ପାଦ ଦେବିନି ସାର୍, ଆଉ ଥରେ କାନ ମୋଡ଼ି ସାର୍।
3 ନମ୍ବର ସର୍ତ୍ତ, ଏଇ ମୁହୂର୍ତ୍ତରୁ ଏଇ ସହର ଛାଡ଼ି।
କୁହନ୍ତୁ ସାର୍। ଏଇ ସାର୍ ଚାଲିଗଲି ସାର୍, ଆଉ ଖୋଜିଲେ ପାଇବେନି ସାର୍, ଚାଲିଗଲି।
ହଁ, ମୁଁ ଯାହା କଥା କହୁଥିଲି ଇଏ ହେଉଛନ୍ତି ସେ ହିନ୍ଦୁ ବ୍ରାହ୍ମଣ ଅଧ୍ୟାପକ କାହ୍ନୁ ପଣ୍ଡାର ଖ୍ରୀଷ୍ଟିଆନ ସ୍ତ୍ରୀ, ନାମ ସିପ୍ରା ଜାଭିୟର।
ମ୍ୟାଡ଼ାମ ନମସ୍କାର।
ଆଉ ସିପ୍ରା ଇଏ ହେଉଛନ୍ତି ଆମର।
ମୁଁ ସାର୍ ଟିକେ ବାହାରକୁ ଚାଲିଯାଏ, ତାପରେ ଆପଣ ଯେତେ ମୋ ଗୁଣ କୀର୍ତ୍ତନ ମ୍ୟାଡ଼ାମ ମୋ ଭଳି ଆଗରେ ଯଦି ମ୍ୟାଡ଼ାମକୁ ମୁଁ ସେସବୁ କଥା ମତେ ଟିକେ ଲାଜ ଲାଗିବନି ସାର୍। ଆଉ ସାର୍ ଆଜି କାହା ମୁହଁ ଚାହିଁଥିଲା ସାର୍ ଅନୁକୂଳ।
ଆରେ, ଏମିତି ହସୁଛ କଣ? ଇଏ କିଏ?
ସେ ପେଟ୍ରିକ ପଣ୍ଡା।
ହଁ, ସେ ପେଟ୍ରିକ ପଣ୍ଡା। ଇଏ କି ଅଦ୍ଭୁତ ନା?
ଆରେ ଲୋକଟା ଯେମିତି ଅଦ୍ଭୁତ, ତା ପେଶାଟା ମଧ୍ୟ ସେମିତି ଅଦ୍ଭୁତ।
ଅଦ୍ଭୁତ ମାନେ?
ଆରେ ନାମଟା ମଧ୍ୟ ସେମିତି ଅଦ୍ଭୁତ, ସେ ପେଟ୍ରିକ ପଣ୍ଡା।
ଆରେ, ଅଦ୍ଭୁତ ମାନେ କଣ? ତାଙ୍କର ପେସା ଏମିତି କଣ କି?
ଏତେ ଭିକ୍ଷାବୃତ୍ତି।
ଭିକ୍ଷାବୃତ୍ତି?
ହଁ, ଭିକ ମାଗିବା ପେସା ଆଉ ଭେକ ଧର୍ମର ପାଶା। ଏଣୁ
ମାନେ କିଛି ବୁଝିପାରିଲିନି।
ଆରେ ଏଥିରେ ବୁଝିବାର କଣ ଅଛି ଡାର୍ଲିଂ? ଏଇ ଭାରତ ବର୍ଷରେ ଲକ୍ଷ ଲକ୍ଷ ଲୋକଙ୍କୁ ଭଣ୍ଡଉଥିବା ଭଣ୍ଡମାନଙ୍କ ମଧ୍ୟରୁ ଏମାନେ ହେଉଛନ୍ତି ଜଣେ। ଏମାନେ ଧର୍ମର ଦୁହାଇ ଦେଇ ଏ ଦେଶଟାକୁ ପୁରାପୁରି ଖାଇଦେଇଛନ୍ତି।
କିନ୍ତୁ ତମେ ଏ କଥା କେମିତି ଜାଣିଲ?
ତମେ କାହିଁକି ଭୁଲି ଯାଉଛ ଡାର୍ଲିଂ, ମୁଁ ହେଉଛି କଲେଜର ଅଧ୍ୟାପକ। ପ୍ରତିଦିନ ଶହ ଶହ ପିଲାଙ୍କ ସହିତ ମିଶିବା ମୋ କାମ। ତା ସହିତ ଥରେ ଅଧେ କଥା ହେଲେ ବା ପଦେ ଅଧେ ମିଶିଲେ ମୁଁ ତା ପ୍ରକୃତି ବିଷୟରେ ଜାଣିପାରେ। ତା ଛଡ଼ା ଏ କାର୍ଟୁନଟିକୁ ମଧ୍ୟ ମୁଁ ପୂର୍ବରୁ ଥରେ ଦୁଇଥର ଭେଟିଛି।
ସତରେ? ବାହାରୁ ଦେଖିଲେ ତ ଜମା ବି ଜଣା ପଡୁନାହାନ୍ତି। କେତେ ସାଂଘାତିକ ଲୋକ ଏମାନେ।
କିନ୍ତୁ ତମର ସେ ଫାଦର ଜୋସେଫଙ୍କ ଠାରୁ ଟିକିଏ କମ। ତମର ଫାଦର ଜୋସେଫ ମୁହଁରେ ବଡ଼ ବଡ଼ କଥା କୁହନ୍ତି, ଈଶ୍ୱରଙ୍କ ବାଣୀ ଶୁଣାନ୍ତି, ହେଲେ ତାଙ୍କ ନାମରେ ଭିଜିଲାନ୍ସରେ କେସ୍ ଚାଲିଛି। ବାହାରେ ସେବାର ଚଳନ୍ତି ପ୍ରତିମା, ଆଉ ଭିତରେ ଛାଡ଼ ଛାଡ଼ ସେ କଥା।
ହଁ, ତମ ବାବା ମାନେ କୋଉ ଗୁଣରେ କମ୍ କି? ଗେରୁଆ ପିନ୍ଧି ମଥାରେ ତିଲକ କାଟି ଲୋକମାନଙ୍କୁ ଅମୃତବାଣୀ ଶୁଣାନ୍ତି, କିନ୍ତୁ ପ୍ରତିଦିନ ଖବରକାଗଜ ପଢିଲା ମାନେ ଦେଖିବ ଅମୁକ ବାବା ଅପରାଧରେ ଗିରଫ, ଅମୁକ ବାବା ଆଶ୍ରମ ମଧ୍ୟରେ ଯୌନ ବ୍ୟଭିଚାରରେ ଲିପ୍ତ, ଅମୁକ ବାବା ଅମୁକ ମାତାଜୀଙ୍କ ସହିତ।
ଆରେ ମୁଁ କଣ ଅସ୍ୱୀକାର କରୁଛି? ଏଇମାନଙ୍କ ପାଇଁ ତ ସାଧୁ ସନ୍ଥମାନଙ୍କ ଉପରୁ ଲୋକଙ୍କର ଆସ୍ଥା ତୁଟି ଯିବାକୁ ବସିଛି। ଏଇମାନେ ଆମ ହିନ୍ଦୁ ଧର୍ମଟାକୁ ପୁରାପୁରି ଖାଇଦେଲେ।
ହଉ ଶୁଣ, ବାହାଘର ଆଗରୁ ଫାଦରକୁ ବହୁତ ଗାଳି କରିଛ, ଏବେ ସେଇଟା ଟିକେ କମାଅ।
ଆଚ୍ଛା,
କାରଣ ଏବେ ତମେ କେବଳ ମାତ୍ର ଦହପଡ଼ା ବ୍ରାହ୍ମଣ ଶାସନର ରକ୍ଷଣଶୀଳ ବ୍ରାହ୍ମଣ ବାଞ୍ଛାନିଧି ପଣ୍ଡାଙ୍କ ଜ୍ୟେଷ୍ଠ ପୁତ୍ର ନୁହଁ, ଏବେ ତମେ ଗୋଟେ ଖ୍ରୀଷ୍ଟିଆନ ପରିବାରର ଜୋଇଁ ମଧ୍ୟ। ଏଣୁ ଆମ ଫାଦର ସମ୍ପର୍କରେ ତମ ଶ୍ୱଶୁର ହେବେ।
ନାଇଁ ନାଇଁ, ସବୁ ଫାଦର ମୋ ଶ୍ୱଶୁର ହେଇପାରେ, କିନ୍ତୁ ସେ ଫାଦର ଜୋସେଫ ଜମାରୁ ନୁହେଁ। I hate him. ତା ଛଡ଼ା ମୁଁ ଭଲ ପାଇ ବାହା ହେଇଛି ମୋ ସିପ୍ରା। ଏକ୍ସିଡେଣ୍ଟାଲି ସେ ସିପ୍ରା ଜାଭିୟର। ଜାଭିୟର ନ ହୋଇ ଅନ୍ୟ ଯେକୌଣସି ଜାତି ଧର୍ମର ହେଇଥିଲେ ମଧ୍ୟ ମୁଁ ତାକୁ ବାହା ହେଇଛି। ମୁଁ ଭଲ ପାଇ ବାହା ହେଇଛି ମୋ ସିପ୍ରା, ତା ଧର୍ମକୁ ନେଇ। ସେଥିପ୍ରତି ମୋର ସାମାନ୍ୟତମ ଆଗ୍ରହ ନାହିଁ କି ଧିକ୍କାର ମଧ୍ୟ ନାହିଁ।
ଜାଣିଛି ଗୋ, ଜାଣିଛି ତମେ ମତେ କେତେ ଭଲ ପାଅ।
ଜାଣିଛ ଯଦି ସେ ସକାଳୁ ସକାଳୁ ଫାଦର ଜୋସେଫଙ୍କ ନାଁଟା ଧରି କାହିଁକି ଏତେ ଇରିଟେଟ୍ କରୁଛ କହିଲ?
କାହିଁକି ନା ତମେ ଇରିଟେଟ୍ ହେଇଗଲେ ନା ଭାରି ସୁନ୍ଦର ଦେଖାଯାଅ। ହଉ, ତମେ ଏଇଠି ଥାଅ, ମୁଁ ତମ ପାଇଁ ବ୍ରେକଫାଷ୍ଟ ରେଡି କରିକି ଆଣେ।
ଆରେ ବ୍ରେକଫାଷ୍ଟ ତ ପରେ ହେଲେ ଚଳିବ, ଏବେ ଟିକେ ପାଖକୁ ଆସ,
କୁହ।
ଆଉ ଟିକେ ଆସ,
ଆସିଲି ତ, କୁହ।
ଆଉ ଟିକେ ଆସ।
କହୁନ।
Sunday special.
ନା, କାଲି ତମ ଜନ୍ମଦିନ,
ପୁରା ମୋର ସବୁଠୁ ପ୍ରିୟ ଫୁଲ ରଜନୀଗନ୍ଧା। ଏଇ ଫୁଲକୁ ଦେଖିଲେ, ତାର ସୁଗନ୍ଧ ନାକରେ ବାଜିଲେ ମୁଁ ନିଜକୁ ଭୁଲି ଏକ ସ୍ୱପ୍ନ ରାଜ୍ୟକୁ ଚାଲେ।
ଏଇଟା ମୋର ମଧ୍ୟ ପ୍ରିୟ ଫୁଲ, ଅତି ପ୍ରିୟ। ବାହାଘର ପରେ ଏଇଟା ତୁମର ପ୍ରଥମ ଜନ୍ମଦିନ। ଏଣୁ ଆଜି ଦିନଟା ଆମେ ଅତି ନିବିଡ଼ ଭାବରେ ବିତେଇବା। ଆଜିକା ଦିନରେ no third party is allowed, no friend, no guest, no one. ଆଜି କେବଳ ତମେ ଆଉ ମୁଁ, ମୁଁ ଆଉ ତମେ। ଆଜି with compound interest ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ହଁ, with compound interest. Wait, my darling. ଆଜି ତ ତମ ପାଇଁ ଗୋଟେ ଗ୍ରେଟ୍ ସରପ୍ରାଇଜ ୱେଟ୍ କରିଛି। Your most favorite ରଜନୀଗନ୍ଧା। ଆସୁଛି ଡାର୍ଲିଂ, ଆସୁଛି। ଆସୁଛି ଡାର୍ଲିଂ। ଆଜି ଦିନଟା ତ କେବଳ ତମର ଆଉ ମୋର, ଖାଲି ଆମ ଦୁଇ ଜଣଙ୍କର। କମ୍ପାଉଣ୍ଡ ଇଣ୍ଟରେଷ୍ଟର ବେଳ ତ ପଡ଼ି ରହିଛି, ଏଣୁ ଏବେ ଟିକେ ଧୈର୍ଯ୍ୟ ଧର। ଆସୁଛି ବାବା, ଆସୁଛି। ଆପଣ
ଆଜ୍ଞା, ମୁଁ ହେଉଛି ମୁକୁନ୍ଦ ଆଜ୍ଞା, ଇଏ ମୁକୁନ୍ଦ ପ୍ରସାଦ ମହାନ୍ତି, ବୁଝିଲେ ଆଜ୍ଞା? ଏ 22 ନମ୍ବର ୱାର୍ଡର ମୁଁ ହେଉଛି ୱାର୍ଡ ମେମ୍ବର। ଏ ୱାର୍ଡ ମେମ୍ବର ମତେ କ'ଣ କହିବେ? ମୁଁ ପୁରା ହେଉଛି ଆଜ୍ଞା ୱାର୍ଡ କାଉନସିଲର ବୋଲି ଆପଣ ମତେ କହିପାରନ୍ତି, ବୁଝିଲେ ନା ମ୍ୟାଡ଼ାମ? ଆପଣ ନୂଆ କରି ଆମ ଏରିଆକୁ ଆଇଛନ୍ତି, ତେଣୁ ଆପଣଙ୍କ ସହିତ ସାମାନ୍ୟ ପରିଚୟ, ଟିକେ ଭଲ ମନ୍ଦ ବୁଝିବା ପାଇଁ ମୁଁ ଆଜ୍ଞା ଏଇଠିକି ଚାଲି ଆସିଲି।
ଦେଖନ୍ତୁ, ଆଜି ଆମେ ଟିକେ
ଆଜ୍ଞା, ବ୍ୟସ୍ତ ଅଛନ୍ତି ତ? ନାଇଁ, ବ୍ୟସ୍ତ ନା। ଏ ମ୍ୟାଡ଼ାମ, ଜନ୍ମଦିନ ନା କ'ଣ?
ହଁ,
କାହାର? ଆପଣଙ୍କର?
ନାଇଁ, ମାନେ ତାଙ୍କର।
ଆଉ ପଣ୍ଡା ସାର୍ଙ୍କର? ଅତି ଭଲ। ଏ ଆଜି ତ ଜନ୍ମାଷ୍ଟମୀ ନା କ'ଣ? ଓହୋ, ଏ ପଣ୍ଡା ସାରଙ୍କର କି ଭାଗ୍ୟ ମ୍ୟାଡ଼ାମ! ବୁଝିଲେ ମ୍ୟାଡ଼ାମ, ପୂର୍ବ ଜନ୍ମରେ ବହୁ ପୁଣ୍ୟ କରିଥିଲେ ଯାଇ ଆଜିକା ଭଳିଆ ଦିନରେ ଜଣେ ଜନ୍ମ ନିଅନ୍ତି।
ଦେଖନ୍ତୁ, ଆଜି ଆମେ ଟିକେ
ଆଉ କହିଲେ ସେ ବ୍ୟସ୍ତ ଅଛନ୍ତି ଆଉ, ବୁଝିଲେ ମ୍ୟାଡ଼ାମ, ସ୍ୱାମୀଙ୍କ ଜନ୍ମଦିନରେ ସ୍ତ୍ରୀର ବ୍ୟସ୍ତ ରହିବାଟା ନିହାତି ସ୍ୱାଭାବିକ କଥା। ଆଚ୍ଛା, ଇଏ ପଣ୍ଡା ସାର୍ ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି?
ସେ ମନ୍ଦିର ଯାଇଛନ୍ତି।
ମନ୍ଦିର ଯାଇଛନ୍ତି?
ହଁ।
ମନ୍ଦିର ନାଇଁ, ମନ୍ଦିର ଯାଇଛନ୍ତି, ଭଲ ଭଲ। ବୁଝିଲେ ମ୍ୟାଡ଼ାମ, ମନ୍ଦିର ଯିବାଟା ଅତି ଭଲ ଜିନିଷ। ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କ ସୋଫାରେ ଟିକେ ବସି ପଡ଼ିଲି। କାହିଁକି କହିଲେ, ଇଏ ବୟସ ହେଇଗଲାଣି ତ, କାଳେ ଯଦି ସାଇଟିକା ପେନ୍ଟା ବାହାରି ପଡ଼ିବ, ଆଉ ସେଇଥିପାଇଁ।
ହଁ, ଆପଣ ବସନ୍ତୁ, କିନ୍ତୁ
ଆଜ୍ଞା, କହିଲେ ଆପଣ ବ୍ୟସ୍ତ ଅଛନ୍ତି ଆଉ କଣ।
ହଁ।
କିନ୍ତୁ ମୁଁ ମଧ୍ୟ କମ ବ୍ୟସ୍ତ ଲୋକ ନୁହଁ ମ୍ୟାଡ଼ାମ। ଆପଣ ଜାଣିନାହାନ୍ତି, ଇଏ ଜନତାଙ୍କ ସେବା କରିବା ଯାହାର କାମ, ତାର ବ୍ୟସ୍ତତା କେତେ ଆପଣ ଜମାରୁ ବୁଝିପାରିବେ।
ଆଚ୍ଛା, ଆପଣଙ୍କର କଣ ତାଙ୍କ ପାଖରେ କିଛି କାମ ଥିଲା?
କି କଥା କହୁଛନ୍ତି ମ୍ୟାଡ଼ାମ? ନା, କି କଥା ଏଗୁଡ଼ା ଆପଣ କହୁଛନ୍ତି କହିଲେ? ଆଚ୍ଛା, ଆପଣଙ୍କ ସହିତ ଟିକେ ଭଲ ମନ୍ଦ ହବା, ଆପଣଙ୍କ ସୁଖ ଦୁଃଖ ସୁବିଧା ଅସୁବିଧା ବୁଝିଦବା, ଏଇଟା କଣ ମୋର କାମ ନୁହଁ ମ୍ୟାଡ଼ାମ? ଆଚ୍ଛା ମ୍ୟାଡ଼ାମ, ଇଏ ଆପଣଙ୍କର ରେସନ କାର୍ଡ ଅଛି ନା?
ନାଇଁ, ଆମର ସେ ସବୁ କିଛି ଦରକାର ନାହିଁ, ଆମେ ସବୁ ବାହାରୁ କିଣୁ।
ହଁ, ନାଇଁ, ଭଲ। କାହିଁ କହିଲେ, ସେ ରେସନ କାର୍ଡରେ ଯୋଉ ଚାଉଳ ଆଉ ଗହମ ମିଳୁନି, ତାକୁ ପୁରା ଖାଇଲେ ମ୍ୟାଡ଼ାମ ଇଏ ପରମାଇଟା ଆମର ଅଧା କମିଯିବ। ଇଏ ରାସ୍ତାର ଇଏ ଷଣ୍ଢ ଗୁଡାକ, ହଁ, ଇଏ ସିଏ ତାକୁ ଖାଉନାହାନ୍ତି, ତୁ ତୁ କରିକି ଫିଙ୍ଗି ଦଉଛନ୍ତି। ଆଉ ତାହେଲେ ମୁଁ ଆଜ୍ଞା ଆପଣଙ୍କର କି ସେବା କରିବି?
ଉଳେଇବ, ବାସନ ମାଜିବ, ଲୁଗା କାଚିଦେବ ତ? ଏଇଟା ମତେ ଆଗରୁ କହୁନାହାନ୍ତି। ଏଇଟା କି କାମ କହିଲେ ମ୍ୟାଡାମ? ଇଏ ମ୍ୟାଡାମ ଅଛି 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 ଅଛି, ସେ ସ୍ତ୍ରୀ ଲୋକଟା ଅଛି ମ୍ୟାଡାମ।
ହଁ,
ହେଲେ କଥା କଣ କହିଲେ, ଆଦିବାସୀ ସ୍ତ୍ରୀ ଲୋକ ହେଲେ ଆପଣଙ୍କର ଚଳିବ?
କଣ? ଆରେ ହଁ ହଁ, ଚଳିବ। ଆମର ସେମିତିକା କୌଣସି ଜାତି ଧର୍ମ ବିଚାର ନାହିଁ। ସେ ଆଦିବାସୀ, ହରିଜନ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ହେଲେ ବି ଚଳିବ।
ନାଇଁ ନାଇଁ, ସେ ଇଏ ପଣ୍ଡା ସାର୍ ଆମର ନୈଷ୍ଠିକ ବ୍ରାହ୍ମଣ ଲୋକ ତ, ମାନେ କାଳେ ସେ ଆଦିବାସୀ ତାଙ୍କର ଖାଇବେ ନ ଖାଇବେ ସେଥିପାଇଁ।
ଆରେ ନାଇଁ ନାଇଁ, ଆମ ଧର୍ମରେ ସେସବୁ କୁସଂସ୍କାର ନାହିଁ, ଆଉ ପଣ୍ଡା ସାର୍ ବି ସେସବୁ ମାନନ୍ତିନି।
ଆଜ୍ଞା, ଆପଣଙ୍କ ଧର୍ମ ମାନେ କଣ?
ମାନେ ଆମ ଖ୍ରୀଷ୍ଟ ଧର୍ମରେ, ଆମ ଧର୍ମରେ ସେମିତି କିଛି ବି ଛୁଆଁ ଅଛୁଆଁ କିଛି ନାହିଁ।
ଆଉ ମୁଁ ଯାହା ଶୁଣିଥିଲି ତାହେଲେ ସବୁ ଠିକ।
କଣ ଶୁଣିଥିଲେ?
ନାଇଁ ନାଇଁ, ଇଏ ପଣ୍ଡା ସାର୍ ହଉଛନ୍ତି ନୈଷ୍ଠିକ ବ୍ରାହ୍ମଣ, ଆଉ ଆପଣ ହଉଛନ୍ତି।
ଖ୍ରୀଷ୍ଟିଆନ, ଏଇଆ ତ? ଏଇଟା ସତ।
ଆଚ୍ଛା, ଇଏ ଆପଣ ଦି ଜଣ କୁଆଡ଼େ କେହି କାହାରି ଧର୍ମରେ ବି ହସ୍ତକ୍ଷେପ କରନ୍ତିନି?
ହଁ ହଁ, ଏଇଟା ମଧ୍ୟ ପୁରାପୁରି ସତ।
ଅତି ଉତ୍ତମ, ପୁରା ଆଦର୍ଶ ଦମ୍ପତି।
ମାନେ?
ମାନେ ଆପଣ ଦି ଜଣ ହଉଛନ୍ତି ଇଏ ଧର୍ମ ନିରପେକ୍ଷ ଭାରତ ବର୍ଷର ଏକ ଆଦର୍ଶ ଦମ୍ପତି। ଆପଣଙ୍କୁ ଦେଖିଲେ ପରା ମ୍ୟାଡାମ, ଏ ଗର୍ବରେ ମୋ ଛାତି ଫୁଲି ଉଠୁଛି। ଆଉ ଆପଣ ଦି ଜଣଙ୍କୁ ଆମେ ଏ ଭାରତ ମାତା କୋଳରେ ପାଇ ପୁରା ଧନ୍ୟ ମ୍ୟାଡାମ, ପୁରା ଧନ୍ୟ।
ଆଚ୍ଛା ମୁକୁନ୍ଦ ବାବୁ,
ମୁକୁନ୍ଦ ଆଜ୍ଞା ମୋ ନାଁ।
ଆପଣ ବରଂ କାଲି ଆସନ୍ତୁ, ଆଜି ଆମେ ଟିକେ।
ବ୍ୟସ୍ତ ଅଛନ୍ତି ଆଉ ନା, ବ୍ୟସ୍ତ ଯେହେତୁ ଅଛନ୍ତି ମୁଁ ପଳେଇବି ଆଉ ଯାଉଛି ମ୍ୟାଡାମ। ପଣ୍ଡା ସାର୍ ଆସିଲେ ବୋଧେ।
ମୁକୁନ୍ଦ ବାବୁ, ଆପଣ?
କାଳିଆ, ତୁ କାଁ
ଆରେ ମୋର ପରା ପୁଅର ବାହାଘର, ସାରଙ୍କୁ କାର୍ଡ ଦେବା ପାଇଁ।
ସାର୍ଙ୍କୁ କାର୍ଡ ଦେଲେ ମତେ କାର୍ଡ ଦବୁ?
କି କଥା କହୁଛନ୍ତି ମୁକୁନ୍ଦ ବାବୁ? ମୋ ପୁଅ ବାହାଘର ହବ ଆଉ ଆପଣଙ୍କୁ ଡାକିବିନି? କାଲି ଆପଣ ଘରେ ଯାଇ କାର୍ଡ ଦେଇକି ନା।
ଜମା ଭୁଲିବୁନି, ମନ କରିକି ଆସିବୁ। ଆଚ୍ଛା, ଇଏ ଏବେ କାଳିଆ, ଏବେ ସେ ଝିଅଟା କେଇଠିକା?
ଝିଅ ପା ଆମର ଏଇ ବାଙ୍ଗିରି ପଶିର।
ବାଙ୍ଗିରି ପଶିବ ମୟୂରଭଞ୍ଜ ଗୁଡ଼ାକ ଭାରି ଭଲ।
ହଁ,
ଆପଣ ଠିକରେ ତ ଚିହ୍ନି
ଆଜ୍ଞା ମ୍ୟାଡ଼ାମ,
ନମସ୍କାର।
ହଁ।
ନମସ୍କାର। ମୋ ନାଁ କାଳିଆ, କାଳିଆ ଦାସ। ଏଇ ଷ୍ଟେସନ ଛକରେ ମୋର ଗୋଟେ ଛୋଟିଆ ଗ୍ୟାରେଜ ଅଛି। ସ୍କୁଟର, ମୋଟର ବାଇକ୍ ଏଇସବୁ ରିପେୟାରିଂ କରେ। ଆଉ ପଣ୍ଡା ସାର୍ ତାଙ୍କ ଗାଡ଼ି କାମ ମୋରି ଗ୍ୟାରେଜରେ କରନ୍ତି।
ଇଏ ବୁଝିଲେ ନା ମ୍ୟାଡ଼ାମ, ଇଏ ଆଗରୁ ବାଳୁଙ୍ଗା ହେଇକି ବୁଲୁଥିଲା। ଇଏ ମୁଁ ଆଜ୍ଞା କାହାରି ଦୁଃଖ ଦେଖିଲେ ଜମାରୁ ସହିପାରେନି, ତେଣୁ ୟାକୁ ତାକୁ କହିକି ତାକୁ ଏଇ ଗ୍ୟାରେଜଟା ମୁଁ କରିଦେଇଛି ନା।
ମୁଁ ତ ବ୍ୟାଙ୍କରୁ ଲୋନ୍ ନେଇ କରୁଛି।
ଚୁପ, ବ୍ୟାଙ୍କ ପିଣ୍ଡାକୁ ମାଡ଼ିକି ନେବେ କାଳିଆ। ବୁଝିଲେ ମ୍ୟାଡ଼ାମ, ଏଇମାନଙ୍କ ଭଳିଆ ଶହ ଶହ ବାଳୁଙ୍ଗା ବ୍ୟାଙ୍କ ପିଣ୍ଡା ଚାରିପଟେ ବୁଲୁଛନ୍ତି। ମୁଁ ଆଜ୍ଞା ବ୍ୟାଙ୍କ ମ୍ୟାନେଜରଙ୍କୁ ଏ ପଲିଟିକାଲ ପ୍ରେସର ପକେଇକି ତାକୁ ମୁଁ ଲୋନ କରିଦେଇଛି ନା। ଆଉ ଏଗୁଡ଼ାକୁ ପଚାରେ କିଏ?
ଆଉ ଏଇ କାମ ପାଇଁ ଆପଣ ମୋ ପାଖରୁ 5000।
ମୁଁ ତ ଏବେ କହିଲି ମ୍ୟାଡ଼ାମ ଆମର ବହୁତ ବ୍ୟସ୍ତ ଅଛନ୍ତି, ତାଙ୍କ ବହୁମୂଲ୍ୟ ସମୟ କଥା ନଷ୍ଟ ନ କରି ଯେ କାମ ପାଇଁ ଆଇଛୁ ସେ କାମ ସାରିଦେ ପଳା।
ମୁଁ ତ ସେଇଆ କହୁଥିଲି, ଆପଣ କାହିଁକି ସେ ବ୍ୟାଙ୍କ କଥା ଅବହେଳା କହିଲେ?
କୁହନ୍ତୁ
କୁହନ୍ତୁ, ଆପଣ କଣ କହୁଥିଲେ?
ଆଜ୍ଞା ମ୍ୟାଡ଼ାମ।
ଆପଣ
ମୁଁ କାହ୍ନୁ ପଣ୍ଡାଙ୍କ ମିସେସ୍।
ସତେ ଆପଣଙ୍କୁ ଦେଖିଲେ ସମ୍ପୂର୍ଣ୍ଣ ଓଡ଼ିଆ ଘରର ବୋହୂ ଭଳିଆ ଜଣାପଡ଼ୁଛି। ହେଲେ ମୁଁ ଯେ ଶୁଣିଥିଲି, ହଁ ଛାଡ଼ନ୍ତୁ ସେ କଥା। ବୁଝିଲେ ମ୍ୟାଡ଼ାମ, ଆସନ୍ତା ଶୁକ୍ରବାର 26 ତାରିଖ ମୋ ପୁଅର ବାହାଘର, ଆଉ 28 ତାରିଖ ରବିବାର ସେଦିନ ଭୋଜି। ଭୋଜି ଦିନ ଆପଣ ସାରଙ୍କୁ ନେଇ ନିଶ୍ଚୟ ଯିବେ। ସାର୍ ଆମ ଘର ଦେଖିଛନ୍ତି? ହଁ, ମୁଁ ଆସୁଛି।
ଯା
ମ୍ୟାଡ଼ାମ, ଗୋଟେ ଅନୁରୋଧ କରିଥାନ୍ତି।
ହଁ,
କଥା କ'ଣ କି, ଏ ବଡ଼ି ଭୋରରୁ ଏ କାର୍ଡ ଗୁଡ଼ିକ ନେଇ ବାଣ୍ଟିବା ଅଛି, ହେଲେ ଚା ପିଆ ହେଇନି। ତେଣୁ ଦୟାକରି ଯଦି କପେ ଚା।
ଏଇଟା ଗୋଟେ କଥା, ସାଙ୍ଗେ ସାଙ୍ଗେ ଆଣୁଛି, ଆପଣ ବସନ୍ତୁ। ଆରେ ବସନ୍ତୁ ବସନ୍ତୁ ବସନ୍ତୁ, ମୁଁ ନେଇ ଆସୁଛି।
ବସୁନୁ କାଳିଆ, ମ୍ୟାଡ଼ାମ କହୁଛନ୍ତି ବସୁ। କାଳିଆ, ତତେ ପରା ମୁଁ ଏବେ କହିଲି ମ୍ୟାଡ଼ାମ ଆମର ବ୍ୟସ୍ତ ଅଛନ୍ତି ବୋଲି, ଚାହାଟାକୁ ଆଉ କୋଉଠି ପିଇ ଦେଇଥିଲେ ହେଇନଥାନ୍ତା? ବୁଝିଲେ ନା ମ୍ୟାଡ଼ାମ, ଏଗୁଡ଼ାକ ଜମା ମଣିଷ ହେଲେନି।
ହଁ,
ଯୋଉ ବଣୁଆ ଓଲକୁ ସେଇ ବଣୁଆ ଓଲ ହେଇ ରହିଗଲେ। ଆଉ
ବୁଝିଲେ ମୁକୁନ୍ଦ ବାବୁ?
ମୁକୁନ୍ଦ ଆଜ୍ଞା।
ହଁ ମୁକୁନ୍ଦ ବାବୁ, ଏଇ ଯୋଉ ବଣୁଆ ଓଲ କଥା କହୁଛନ୍ତି, ଏଗୁଡାକୁ ଅନ୍ତତଃ ଲେମ୍ବୁ ଚିପୁଡ଼ି ତେନ୍ତୁଳି ଚକଟି ଖାଇ ହବ, ଦେହ ପାଇଁ ଜମା କ୍ଷତି ନୁହଁ।
ହଁ ହଁ ହଁ, ନା ନା ନା, ଆଗ ଭିତରେ।
କିନ୍ତୁ ଆଜିକାଲିର ସେ ରଙ୍ଗ ବୋଳା ଚକଚକିଆ ପନିପରିବା ଖାଇଲେ ଭବିଷ୍ୟତରେ କ୍ୟାନ୍ସର ହବାର ସମ୍ଭାବନା ଅଛି। ହଁ, ହଉ, ଆପଣ ବସନ୍ତୁ, ମୁଁ ଚା ନେଇ ଆସୁଛି, ବସନ୍ତୁ।
ହଁ, ମ୍ୟାଡ଼ାମ, ମୋ ଚାହାର ପୁରା ଚିନି ପକେଇବେନି ମ୍ୟାଡ଼ାମ, ମୋର ଡାଇବେଟିସ୍ ଅଛି। ଏଇ କାଳିଆ, ମୁଁ ସେ ମ୍ୟାଡ଼ାମଙ୍କ ପାଖରେ 5000 ଟଙ୍କା କଥା କାହିଁ କହୁଥିଲୁ କହିଲୁ?
ଆଉ ଆପଣ କାହିଁ ସେ ବ୍ୟାଙ୍କ କଥା, ଲୋନ୍ କଥା ଏଗୁଡ଼ା କାହିଁ ଫେଣେଇ ହେଉଥିଲେ କହିଲେ?
ମୁଁ ପୁରା ଜାଣିଛି, ମୁଁ ଜାଣିଛି ଠିକ ତମ ଭଳିଆ ଛୋଟ ଲୋକ ଗୁଡାକୁ ସାହାଯ୍ୟ କଲେ ଏଇ ଅବସ୍ଥା ହବ।
ମୁଁ ଛୋଟ ଲୋକ, ମୁଁ ଛୋଟ ଲୋକ? ହକ୍ ଟଙ୍କା ନେଇଛନ୍ତି, କାମ କରୁଛନ୍ତି, ମାଗଣାରେ କାମ କରୁଥିଲେ।
ଏମିତି ରାଗି ଯାଉଛୁ କାହିଁକି? ଆମ ମୁକୁନ୍ଦ ହେଲା ସକାଳୁ ପୁରା ତୁ ଦିନେ ମତେ ଡାକୁଛୁ, ମୁକୁନ୍ଦ ଆସ ଚା ପିଇବା। ରାଗି ଯାଉଛି ବୁଝିଲୁ କାଳିଆ। ଆଉ ପୁଣି ମୁହଁଟାକୁ ଖୋଲିକି ବସିଲା ଦେଖ। ମୁକୁନ୍ଦ ନହେଲେ ତୁ କଣ ଚା ପିଇବୁ? କାଳିଆ, ତୁ ମ୍ୟାଡାମକୁ କେମିତି ଦେଖୁଛୁ ଆଉ?
ଏଇ ମ୍ୟାଡ଼ାମ, ମତେ କିନ୍ତୁ ପୁରାପୁରି ଓଡ଼ିଆ ଘରର ବୋହୂ ଭଳିଆ ଜଣାପଡୁଛି। ବୁଝିଲେ ମୁକୁନ୍ଦ ବାବୁ, ମୋ ମନକୁ କିନ୍ତୁ ପାଇଛି।
କିସ ମନକୁ ପାଇଛି, କିସ ମନକୁ ପାଇଛି? ଏଗୁଡ଼ାକ ହଉଛନ୍ତି ବିଧର୍ମୀ, ସବୁ ଖ୍ରୀଷ୍ଟିଆନ। ଏମାନଙ୍କୁ ପୁରା ଆମ ଧର୍ମରେ ମ୍ଳେଚ୍ଛ ବୋଲି କୁହନ୍ତି। ଛି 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 ଛି, କି ମାଂସ ମାନେ କି ମାଂସ ପାଇ ଖାଉଥିବେ କହିଲାଠୁ ନା ମନକୁ ପାଇଛି
କିନ୍ତୁ ମ୍ୟାଡ଼ାମ ତ ଖ୍ରୀଷ୍ଟିଆନ ଝିଅ ଭଳିଆ ଜଣା ପଡୁନାହାନ୍ତି।
ନା। ଏ ତ ଗୋଟେ ଜ୍ଞାନୀ ଲୋକ ଭଳିଆ ତୁ କଥାବାର୍ତ୍ତା କରୁଛୁ। ଆଉ କାହିଁକିନା ଏ ଖ୍ରୀଷ୍ଟିଆନ ଝିଅଙ୍କ ଦେହରେ ଯେମିତି ଷ୍ଟାମ୍ପ ମରା ହେଇଛି ଭାଇ।
ତଥାପି
ତଥାପି ଶୁଣ, ଏମାନଙ୍କର ଉପରେ ହଉଛି ମିଠା କଥା, କିନ୍ତୁ ବୁଝିଲୁ, ପେଟ ଭିତରେ ହଉଛି ଲମ୍ବା ଦାଢି। ଭାରି ସାଂଘାତିକ ଲୋକ ଏମାନେ, ବୁଝିଲୁ?
ହଁ, ହେଇଥିବ, ମୋର କିନ୍ତୁ ମନକୁ ପାଉଛି। ଆଉ ତା ଛଡ଼ା ଆମ ପଣ୍ଡା ସାହେବ ତ ଏବେ ହିନ୍ଦୁ ଅଛନ୍ତି, ତେଣୁ ଆଉ ଅସୁବିଧାଟା ରହିଲା କୋଉଠି?
ଖାଲିଟା ମୁଁ ତୋତେ ମୂର୍ଖ ବୋଲି କୁହେ ନା କାଳିଆ। ଭଗବାନ ତୋ ମୁଣ୍ଡରେ ସବୁ ଗଧର ଗୋବର ଗୁଡାକ ଭରି ଦେଇଛନ୍ତି, ବୁଝିଲୁ କାଳିଆ? ଏ ଖ୍ରୀଷ୍ଟିଆନ ଝିଅ ହିନ୍ଦୁ ପୁଅକୁ ବାହା ହେଲେ ତାକୁ ପ୍ରଥମେ ଖ୍ରୀଷ୍ଟିଆନ କରି ଯାଇ ବାହା କରେ। ଏମିତି ବାହାଘର ମୁଁ ଢେର ଢେର ଦେଖିଛି ନା। ଆଉ ଏଇ ଯୋଉ ଶଳା ମାଇକିନା, ଏଇ ଯୋଉ ମାଇକିନା ଶଳା ତା ଆଖି ପୁରା କଥା କହୁଛି। ଇଏ ଆଉ କାହ୍ନୁ ପଣ୍ଡାକୁ ଖ୍ରୀଷ୍ଟିଆନ ନ କରି ଆଜି ଯାଏ ରଖିଛି ନା ବାକି? ପୈତୃକ ସମ୍ପତ୍ତି ହାତେଇବା ଲୋଭରେ କାହ୍ନୁ ପଣ୍ଡା ହିନ୍ଦୁ ହେଇ ରହିବାର ବାହାନା କରୁଛି ଆଉ ଲୋକଙ୍କୁ ଭଣ୍ଡଉଛି, ବୁଝିଲେ?
ହଉ, ସେ ତାଙ୍କର ହିନ୍ଦୁ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ସେଇଟା ସେମାନଙ୍କ କଥା, ଆମେ କାହିଁକି ସେଥିରେ ମୁଣ୍ଡ ଖେଳେଇବା କହିଲେ? ସେମାନଙ୍କ କଥା ସେମାନେ ବୁଝନ୍ତୁ। ବୁଝିଲେ ମୁକୁନ୍ଦ, ଆମର ଦିନ ଗୁଡାକ ଖୁସିରେ କଟିଗଲେ ଗଲା।
ଖାଲିଟା ମୁଁ ତୋତେ ମୂର୍ଖ କହୁଛି, ଖାଲିଟା ମୁଁ ତୋତେ ମୂର୍ଖ କହୁଛି ନା। ଶୁଣ, ଆମର ଏ ହିନ୍ଦୁ ଧର୍ମଟାକୁ ଆମେ ସନାତନ ଧର୍ମ ବୋଲି କୁହାଯାଏ, ବୁଝିଲୁ? ସନାତନ ସନାତନ ଧର୍ମ।
କି ଧର୍ମ? କି ଧର୍ମ? କି କଥା କହୁଛନ୍ତି ମୁକୁନ୍ଦ? କୋଉ ସନା କଥା କହୁଛନ୍ତି? ଆମ ଗାଁର ସେଇ ତଳ ସାହିର ସେ ହରିଗୁଡ଼ିଆ ପୁଅ ସନା କଥା କହୁଛନ୍ତି? ଆମ ଧର୍ମ ସିଏ କାହିଁକି କରିବ? ଆମ ଧର୍ମ ହଉଛି ହିନ୍ଦୁ ଧର୍ମ, ଆଉ ୟା ଭିତରେ ସେ ସନା ଆଇଲା।
ମୂର୍ଖ କୋଠିକାର, କିଛି ବୁଝିପାରୁନି। ଆମର ଏଇ ହିନ୍ଦୁ ଧର୍ମଟାକୁ ସନାତନ ଧର୍ମ ବୋଲି କୁହାଯାଏ। କାହିଁକି କହିଲୁ? ପୃଥିବୀରେ ଏଇଟା ହଉଛି ସବୁଠୁ ପୁରୁଣା ଧର୍ମ।
ମୁକୁନ୍ଦ ବାବୁ, ଆଗରେ ପେଟ, ପରେ ଯାଇ ସବୁ ନା।
ଚା ଆଣୁ ଆଣୁ ଟିକେ ଲେଟ୍ ହେଇଗଲା।
ମ୍ୟାଡ଼ାମ ହେଇଗଲା।
ମ୍ୟାଡ଼ାମ, ଚାଟା ଆଉ
ଗୋଟେ ଖାଉନୁ ଖା।
ନାଇଁ ନାଇଁ, ଆପଣ
ମ୍ୟାଡ଼ାମ, ମୁଁ ସବୁଗୁଡ଼ା ଖାଇଦେବି।
ହଁ ହଁ, ଖାଆନ୍ତୁ।
ଆଜ୍ଞା।
ହେଲେ ମ୍ୟାଡ଼ାମ, ଚାଟା ଖୁବ୍ ବଢ଼ିଆ ହେଇଛି। ଆମେ ତ ମିସ୍ତ୍ରୀ ଲୋକ, ଗ୍ୟାରେଜରେ କାମ କରୁ କରୁ ଚା ପିଇବା ପାଇଁ ଇଚ୍ଛା ହେଲେ ସେ ରାସ୍ତା କଡ଼ ଗୁମୁଟିରୁ ଚା ମଗେଇ କାଚ ଗ୍ଲାସ ପିଇବାଟା ହେଉଛି ଆମର ଅଭ୍ୟାସ। ଆଉ ଏ କପ୍ ଆମ ପାଖରେ କମ୍। ମ୍ୟାଡ଼ାମ, କଥା ପଚାରିବି?
କୋଉ କଥା?
ଆପଣଙ୍କୁ ଭାରି ଭଲ ଲାଗୁଛି, ଅଥଚ ଗ୍ୟାରେଜରେ ଲୋକମାନେ ଆପଣମାନଙ୍କ ବିରୁଦ୍ଧରେ ଏଣୁ ତେଣୁ ଗୁଡ଼ାଏ କଥା କହୁଛନ୍ତି।
କଣ କହୁଛନ୍ତି?
ନା ନା, ଏ ଛାଡ଼ନ୍ତୁ ସେ ଲୋକଙ୍କ କଥା, ଆପଣା ଭଲ ଦୁନିଆ ଭଲ।
ଆରେ କହୁନ, କଣ କହୁଛନ୍ତି ସେମାନେ?
ନା ନା, ନିହାତି ବାଜେ କଥା।
ବାହାଘର ପରେ ବହୁତ ଲୋକଙ୍କଠୁ ବହୁତ ବାଜେ କଥା ଶୁଣିଛି। ମୁଁ ଏଗୁଡ଼ାକ ଜମା ମାଇଣ୍ଡ କରେନି, ବରଂ ଏନ୍ଜୟ କରେ। ତେଣୁ ବିନା ଦ୍ୱିଧାରେ ତମେ ତମ କଥା କୁହ, ମୁଁ ଜମା ବି କିଛି ମନେ କରିବିନି।
କହୁଛନ୍ତି ଆପଣ କୁଆଡ଼େ ପଣ୍ଡା ସାରଙ୍କୁ ଗଦ ଶୁଙ୍ଘେଇ ଦେଇଛନ୍ତି, ଆଉ ସେଇଥିପାଇଁ ପଣ୍ଡା ସାର୍ ତାଙ୍କ ଘର ଦ୍ୱାର, ବାପା ମା, ଜ୍ଞାତି କୁଟୁମ୍ବ, ଜାତି ଧର୍ମ ସବୁ ଛାଡ଼ି ଆପଣଙ୍କ ପଛରେ ବାୟା ହୋଇ ବୁଲୁଛନ୍ତି। ଗୋପନରେ ନିଜ ଧର୍ମ ଛାଡ଼ି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି, ଅଥଚ ଲୋକଙ୍କୁ ଭଣ୍ଡେଇ ହେଉଛନ୍ତି ଯେ ସେ ଏଯାଏ ଧର୍ମ ଛାଡ଼ି ନାହାନ୍ତି।
ଚୁପ୍, ତତେ ମୁଁ ଖାଲିଟାରେ ଶଳା କାଳିଆ ମୂର୍ଖ ବୋଲି କୁହେ ନା? ମ୍ୟାଡ଼ାମ, ମ୍ୟାଡ଼ାମ, ବୁଝିଲେ ନା, ୟା କଥା ଜମା ବି ଧରିବେନି। କାହିଁ କହିଲ ନା, ଶୁଦ୍ଧ ଓଡ଼ିଆ ଗୁଡ଼ାକ ଜମା ବୁଝିପାରୁନି। ଆଉ ତୁ ତ କାର୍ଡ ବାଟିବୁ, ଚା ପିଇବୁ, ତୋ କାମରେ ଯିବୁ, ଏତେ କଥା ତୋର କଣ ପାଇଁ? ଏତେ କଥା କାହିଁକି କହୁଛୁ? ବୁଝିଲେ ମ୍ୟାଡ଼ାମ, ମୁଁ ତାକୁ ଏଇନେ କହୁଥିଲି ପରା, ମୁଁ ତାକୁ ଏଇନେ କହୁଥିଲି, ପଣ୍ଡା ସାର୍ ହଉଛନ୍ତି ଆମର ଇଏ ଭାରତ ବର୍ଷର ଗୋଟିଏ ଗର୍ବ, ଇଏ ଧର୍ମନିରପେକ୍ଷ ରାଷ୍ଟ୍ରର ଆଦର୍ଶ ଦମ୍ପତି ଏବଂ ସବୁ ହିନ୍ଦୁମାନଙ୍କ ପାଇଁ ଜ୍ୱଳନ୍ତ ଦୃଷ୍ଟାନ୍ତ। ୟାକୁ ଦେଖିଲେ ଆଜ୍ଞା, ୟାକୁ ଦେଖିଲେ ପୁରା ଗର୍ବରେ ଆମ ଛାତି ଫୁଲି ଉଠୁଛି।
ଏ ଆଉ ଟିକେ ଆଗରୁ ପରା ଆପଣ ସେ ଓଲଟା କଥାଟା କହୁଛନ୍ତି।
ଚୁପ୍, କଣ
କହୁଥିଲେ ପଣ୍ଡା ସାର୍।
ଚୁପ୍ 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 ଚୁପ୍। ବୁଝିଲେ ମ୍ୟାଡ଼ାମ, ମୁଁ ଏଇ ଟିକେ ଆଗରୁ ଆପଣଙ୍କର ପ୍ରଶସ୍ତି ଗାନ କରୁଥିଲି। ହେଲେ କଥା କଣ କହିଲେ, ଶୁଦ୍ଧ ଓଡ଼ିଆଟା ଜମାରେ ବୁଝିପାରେ, କାହିଁ କହିଲେ ମୂର୍ଖଟା ତ, ତେଣୁ ଶୁଦ୍ଧ ଓଡ଼ିଆ ବୁଝିବାର ତାର କ୍ଷମତା ଆସିବ କେଉଁଠୁ?
ଆପଣ ପୁରା ଠିକ କଥା କହିଛନ୍ତି ମୁକୁନ୍ଦ ବାବୁ।
ମୁକୁନ୍ଦ ଆଜ୍ଞା, ମୁକୁନ୍ଦ ଆଜ୍ଞା।
ହଁ ମୁକୁନ୍ଦ ବାବୁ, ଆପଣ ଯୋଉ କଥାଟା କହିଲେ ପୁରା ଠିକ କହିଛନ୍ତି। କାହିଁକି କୁହନ୍ତୁ ନା, ଏମାନଙ୍କ ପାଖରେ କ୍ଷମତା ଆସିବ କୋଉଠୁ?
ଆଜ୍ଞା,
ଏଇ ଅଞ୍ଚଳର ତ ସବୁ କ୍ଷମତାର ଠିକାଦାର ସ୍ୱୟଂ ଆପଣ ହେଇଛନ୍ତି। ଏମାନଙ୍କୁ ଟିକେ କ୍ଷମତା ଦେଲେ ତ ଏମାନେ କ୍ଷମତାର ସ୍ୱାଦ ଚାଖିଥାନ୍ତେ।
ବୁଝିଲେ ନା ମ୍ୟାଡ଼ାମ, ଆପଣଙ୍କ ସହିତ ନା କଥାରେ ଜମାରୁ ପାରିହବନି। ଇଏ ମ୍ୟାଡ଼ାମ ଛାଡ଼ନ୍ତୁ, ଆପଣ ଯେତେ ଦିନ ଇଏ ମାନେ ମୋ ୱାର୍ଡରେ ରହିଛନ୍ତି, ଆପଣ ନିର୍ଭୟରେ ସୁଖ ସ୍ୱାଚ୍ଛନ୍ଦରେ ବସବାସ କରନ୍ତୁ। କାହିଁକି କହିଲେ ଆପଣ ହେଲେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, ତେଣୁ ଆପଣଙ୍କର ସୁରକ୍ଷା, ଆପଣଙ୍କର ହାନି ଲାଭ, ଆପଣଙ୍କର ଭଲ ମନ୍ଦ ଇଏ ସବୁ ବୁଝିବା କାମ ହେଉଛି ମୋର, ମାନେ ଇଏ ମୁକୁନ୍ଦ ପ୍ରସାଦ ମହାକୁଡ଼ର। ଏଣୁ
ଏଣୁ ମୁଁ ଆପଣଙ୍କ ଛତ୍ରଛାୟା ତଳେ ସମ୍ପୂର୍ଣ୍ଣ ନିରାପଦ, ଏଇଆ ତ?
ଆଜ୍ଞା,
ମ୍ୟାଡ଼ାମ, କାର୍ଡଟା ରଖିଥାଅ, ମୁଁ ଆସୁଛି। ଆଉ ଆହୁରି ଅନେକ ଆଡ଼େ କାର୍ଡ ଦେବାର ଅଛି।
ହଁ, ତୁ ଯା ଯା, ବହୁତ କାର୍ଡ ବାକି, ଯା। ଏ କାଳିଆ, କାଳିଆ, ଏ ବାବା, ଏଇ ତୁ ଆଇଛୁ କେଇଥିରେ?
ଆଁ, ବାଇକରେ।
କେଇଥିରେ ଆଇଛୁ? ବାଇକରେ ଆଇଛୁ? ଏଇ ମତେ ଟିକେ ନେଇକି ଆମର ସେ ପାର୍ଟି ଅଫିସ ପାଖରେ ଛାଡ଼ିଦେବୁ।
ପାର୍ଟି
ବୁଢା ଲୋକ, ଯା ଯା ଯା।
ଓହୋ, ଆଜି ମନ୍ଦିରରେ କି ଭିଡ଼! ଆରେ କାଳିଆ, ତମେ କୁଆଡ଼େ? ନମସ୍କାର।
ନମସ୍କାର,
ମୋର ପରା ପୁଅର ବାହାଘର, ମ୍ୟାଡ଼ାମକୁ କାର୍ଡ ଦେବା ପାଇଁ ଆସିଥିଲି।
ଆଚ୍ଛା।
ଆଉ ଭୋଜି ଦିନ ଆପଣ ମ୍ୟାଡ଼ାମକୁ ନେଇ ନିଶ୍ଚୟ ଯିବେ। ଆରେ ଅଲବତ ଯିବି, ତୁମେ ନିଜେ ଆସି କାର୍ଡ ଦେଇଛ, ମୁଁ ଯିବିନି? ଆଜ୍ଞା।
ନମସ୍କାର।
ଆପଣ କିଏ?
ମୁଁ ପୁରା ଆଜ୍ଞା ଏଇ ଯୋଉ 22 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମୁକୁନ୍ଦ ପ୍ରସାଦ ମହାକୁଡ଼ ଆଜ୍ଞା। ମୋ ନାଁଟା ଶୁଣିଥିବେ ଆପଣ।
ଓହୋ, ଆପଣ ହଉଛନ୍ତି ତାହେଲେ ସେଇ ମୁକୁନ୍ଦ ମହାକୁଡ଼।
ଆଜ୍ଞା ଆଜ୍ଞା।
ନାମଟା ପୂର୍ବରୁ ଶୁଣିଥିଲି, ହେଲେ ଆଜି ଦର୍ଶନର ସୌଭାଗ୍ୟଟା ବି ମିଳିଗଲା।
କହୁଛନ୍ତି ସାର୍, ଆପଣଙ୍କ ଭଳିଆ ଦୁଇ ଜଣ ଆଦର୍ଶ ଦମ୍ପତିଙ୍କ ଦର୍ଶନ ଲାଭ କରି ମୁଁ ନିଜକୁ ଆଜ୍ଞା ଧନ୍ୟ ମନେ କରୁଛି। ଆଉ ଆପଣ ଇଏ ସାର୍, ଆପଣ କଣ ଇଏ ମନ୍ଦିର ଯାଇଥିଲେ?
ହଁ, କାହିଁକି? ଦେଖିଲେ ମୁକୁନ୍ଦ ସାର୍ ଏଯାଏ ହିନ୍ଦୁ, ଅଥଚ ଆପଣ କହୁଥିଲେ, ଆପଣ ପରା କହୁଥିଲେ ସେ ପଣ୍ଡା ସାର୍ କୁଆଡ଼େ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟିଆନ ହେଇଯାଇଛି।
ଚୁପ୍, ପାଟି ଚୁପ୍, ଚୁପ୍ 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 ଚୁପ୍, ଜମା ପାଟି ଚୁପ୍। ବୁଝିଲେ ସାର୍, ତାଙ୍କ କଥା ଜମା ବି ଧରିବେନି। କାହିଁ କହିଲେ ଏଟା ଗୋଟେ ଇଏ ସରଳ ଓଡ଼ିଆ ଗୁଡ଼ାକ ଜମା ବୁଝିପାରୁନି। ଆଉ ମୁଁ ପୁରା ଏଇ ଟିକେ ଆଗରୁ ତତେ କହୁଥିଲି, ମୁଁ ପୁରା ତତେ ଏଇ ଟିକେ ଆଗରୁ କହୁଥିଲି, ପଣ୍ଡା ସାର୍ ହଉଛନ୍ତି ଆମର ଭାରତବର୍ଷର ଏକ ଆଦର୍ଶ ଉଦାହରଣ। କାହିଁକି ନା ଖ୍ରୀଷ୍ଟିଆନ ଝିଅକୁ ସେ ବାହା ହେଇ ଜାତି ଛାଡ଼ି ନାହାନ୍ତି। ଶୁଣ, ସେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛନ୍ତି ସତ, କିନ୍ତୁ ଆଉ ପାଞ୍ଚଟା ଟୋକାଙ୍କ ଭଳିଆ ସେ ତାଙ୍କ ଧର୍ମ ଛାଡ଼ି ନାହାନ୍ତି। ସେ ଠିକ ବୁଝୁଛନ୍ତି ପଣ୍ଡା ସାର୍, ଠିକ ବୁଝୁଛନ୍ତି। ସ୍ୱଧର୍ମେ ନିଧନଂ ଶ୍ରେୟ, ପର ଧର୍ମ ଭୟାବହ। ତେଣୁ ସେ ନିଜ ଧର୍ମରେ ରହି ଆମର ଏ ହିନ୍ଦୁ ସମାଜ ତାଙ୍କ ପାଖରୁ ଶିକ୍ଷା ଗ୍ରହଣ କରିବା ଉଚିତ, ବୁଝିଲୁ? ଏଣୁ
ମୁଁ ବ୍ୟସ୍ତ ଅଛି, ଆପଣ ପରେ ଆସିପାରନ୍ତି।
ବ୍ୟସ୍ତ ଥିବେ, ଆଜି ଛୁଟି ଦିନଟା। ଆଚ୍ଛା ଇଏ ସାର୍, କଥା କହିବି କହିଲେ ଆପଣଙ୍କୁ ଦେଖିକି ନା ଅତି ଶ୍ରଦ୍ଧାର ମୋର ଏଇଗୁଡ଼ାକ ସବୁ ବାହାରି ପଡ଼ିଲା। ସାର୍, ମୁଁ ଆସୁଛି ସାର୍। ଯଦି ସାର୍ ମୋର ଉପରେ କିଛି ପ୍ରୟୋଜନ ପଡ଼େ ମୋର, ମୋତେ ଟିକେ ଜଣେଇବେ ନିହାତି। ମୁଁ ଆସୁଛି କାଳିଆ, ଯା।
ହଁ, ଚାଲ।
ଯା ଯା।
ମୁଁ ମ୍ୟାଡ଼ାମକୁ ନେଇ ନିଶ୍ଚୟ ଯିବି। ଆରେ କହିଲି ପରା, ନିଶ୍ଚୟ ଯିବି।
ବୁଝିଲ ନା, ତମେ ତ ନଥିଲ, ଆଉ ଏମାନେ ଦି ଜଣ ଆସିକି ମତେ ପୁରା ବୋର କରିସାରିଲେଣି। ବିଶେଷ କରି ସେ ବୁଢାଟା, କଣ ମୁକୁନ୍ଦି ନା କଣ?
ମୁକୁନ୍ଦ ପ୍ରସାଦ ମହାକୁଡ଼।
ହଁ, ସେଇ ଏମାନଙ୍କ ମୁହଁରେ ନା ଆଉ କିଛି ବି କଥା ନାହିଁ, ଖାଲି ଧର୍ମ ଆଉ ଧର୍ମ। ସାର୍ ଖ୍ରୀଷ୍ଟିଆନ ହେଇଛନ୍ତି କି ନାହିଁ, ଆପଣ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ, ଇତ୍ୟାଦି ଇତ୍ୟାଦି। ମାନେ ମତେ ପୁରା ବିରକ୍ତି କରିଦେଇଥିଲେ।
ବୁଝିଲ ସିପ୍ରା, ଏମାନେ ହଉଛନ୍ତି ଗୋଟେ ଗୋଟେ ବିଷ। ଯୋଉ ଜାଗାକୁ ଯିବେ ସେ ଜାଗାଟାକୁ ବିଷାକ୍ତ କରିବେ। ମୁଁ ଶୁଣିଛି ଇଏ ମୁକୁନ୍ଦ ନାମକ ଲୋକଟି କୁଆଡ଼େ 12 ଥର ଦଳ ତ୍ୟାଗ।
12 ଥର?
12 ଥର।
ଗିନିସ୍ ବୁକରେ ନାମ ଲେଖିବ ନା କଣ?
ଆରେ ନାଇଁ, ଗିନିସ୍ ବୁକ୍ ବି ଆଙ୍କ ପାଇଁ ବହୁତ କମ ପଡୁଛି।
ହଉ ହଉ, ସେ ସବୁ ବାଜେ କଥା ଛାଡ଼। ଆଜି ତମର ଜନ୍ମଦିନ, ଏଣୁ ଆଜି ଦିନଟା ଆମେ ଆଉ କାହା ବିଷୟରେ ବି ଆଲୋଚନା କରିବାନି। ଆଜି କେବଳ ତମେ ଆଉ ମୁଁ। ଆଚ୍ଛା, ତମର ମନ୍ଦିରରୁ ଫେରିବାକୁ ଏତେ ଲେଟ୍ କାହିଁକି ହେଲା?
ଆଜି ଜନ୍ମାଷ୍ଟମୀ ତ, ତେଣୁ ମନ୍ଦିରରେ ବହୁତ ଭିଡ଼।
ରିଏଲ ମିରାକଲ। ଆରେ ଗୋପପୁରର କାହ୍ନା ଆଉ ଏପୁରର କାହ୍ନୁ ଗୋଟେ ଦିନରେ ଜନ୍ମ ହେଇଥିଲେ। Very interesting and also thrilling.
Of course, ସେଇଥିପାଇଁ ବାପା ବୋଉ ଆଦରରେ ମୋ ନାଁ କାହ୍ନୁ ରଖିଲେ। ଜାଣିଛ ସିପ୍ରା, ଆଜି ସକାଳୁ କାହିଁକି ମୋର ବୋଉର କଥା ବହୁତ ମନେ ପଡୁଛି, ଆଉ ପଡୁଛି କୁନି କଥା। ବୋଉ ମୋ ପାଇଁ ଆରିସା ଆଉ କ୍ଷୀରି ବନେଇକି ବାଢ଼ିଲା ବେଳକୁ କୁନି କୋଉଠି ଥାଏ, ମୋ ପାଖରୁ ଛାପି ନେଇ ଅଧା ଖାଇଦିଏ। ଅଥଚ ଏଇ ବାହାଘର ପରେ
ଆମ ବାହାଘରର 8 ମାସ ବିତିଗଲାଣି, ଜଣେ ହେଲେ କେହି ଭଲା ତମ ଘରୁ ଆସିଥାନ୍ତେ। ମାନେ ଧର୍ମ କଣ ସବୁ କିଛି? ମୁଁ ସିପ୍ରା ଜାଭିୟର ହେଲି ବୋଲି କଣ ଏତେ ଅଛତ ହେଇଗଲି? ଯଦି ଜାଭିୟର ନ ହେଇ ପଣ୍ଡା କି ରଥ ହେଇଥାନ୍ତେ, ତାହେଲେ କଣ ସେମାନେ ଏମିତି ତୁନି ହେଇ ବସି ରହିପାରିଥାନ୍ତେ?
ଆରେ ତମେ ସିନା ଜେଭିଆର ହେଇଛ, ମୁଁ ତ ଆଉ ଜେଭିଆର ହେଇନି। ମୁଁ ଏବେ ବି କାହ୍ନୁ ପଣ୍ଡା। ପ୍ରତିଦିନ ସକାଳେ ଗୀତା ପଢ଼େ। ସୋମବାର ଦିନ ସକାଳେ ଶିବଙ୍କ ମଠରେ ବେଲପତ୍ର ନ ଚଢ଼େଇଲେ ଜଳ ସୁଦ୍ଧା ସ୍ପର୍ଶ କରେ। ପ୍ରତିଦିନ ସଞ୍ଜ ସକାଳେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆକୁଳ ପ୍ରାର୍ଥନା କରେ। ତଥାପି କାହିଁକି କେହି ଆଜି ମତେ ମନେ ପକାଉନାହାନ୍ତି? ନା ବୋଉ, ନା କୁନି, ନା କାହ୍ନୁ।
ଏଇ ଥାଉ ସେ ସବୁ କଥା। ଆଜି ତମ ଜନ୍ମଦିନ, ଏଣୁ let us be festive. ଆଚ୍ଛା ଶୁଣ, ମୁଁ ନା ତମ ପାଇଁ କେକ୍ ବନେଇଛି।
କେକ୍ ବନେଇଛ?
ଆସ ଆସ ଆସ, ତମେ ଏଇଠି ବସିକି ୱେଟ୍ କର, ଆଉ ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ କେକ୍ ନେଇ ଆସୁଛି। ଏଇ ଦେଖ। Happy birthday to you, happy birthday to you. ତମେ ତ କ୍ୟାଣ୍ଡେଲ ଜାଳିବନି କି କେକ୍ କାଟିବନି, କହିବ କଣ ନା ଏଗୁଡାକ ଇଣ୍ଡିଆନ ଟ୍ରେଡିସନ ନୁହେଁ, ସେଇ ପାଇଁ ମୁଁ ନିଜେ କାଟି ତୁମକୁ ଖୁଆଇ ଦଉଛି। ଆ କର, ଆ ଆ ଆ।
ଆରେ ତମେ ବି ଟିକେ ଖାଅ। ଆଚ୍ଛା ସିପ୍ରା, ତମେ ଆରିସା ଆଉ କ୍ଷୀରି ବନେଇ ଶିଖିଛ ନା?
Why not? ଆରେ ଓଡ଼ିଆ ଘରର ଝିଅ ପରା, ଏତିକି ଜାଣିବିନି? ଭଲ ଭାବରେ ଜାଣିଛି ନା। ହେଲେ କେକ୍ ଖାଉ ଖାଉ ତୁମର ଆରିସା କ୍ଷୀରି କଥା ମନେ ପଡ଼ିଲା। କେକ୍ ଭଲ ହେଇନି କି?
ଆରେ ନାଇଁ ନାଇଁ, ତୁମେ ତ କେକ୍ ବନେଇବାର ମାଷ୍ଟର। ତା ଛଡ଼ା ତମ ହାତ ତିଆରି କେକ୍ର ଗୁଣ କିଏ ବାହାର କରିବ? କେକ୍ଟା ଖୁବ୍ ସୁନ୍ଦର ହେଇଛି। କିନ୍ତୁ ତଥାପି କାହିଁକି ବୋଉର ହାତ ତିଆରି ସେଇ ଆରିସା ଆଉ କ୍ଷୀରି କଥା ବହୁତ ମନେ ପଡୁଛି। ବୋଉ, ସମସ୍ତେ ମତେ ଭୁଲିଗଲେ, କିନ୍ତୁ ତୁ କେମିତି ତୋର ଏଇ କାହ୍ନୁଟାକୁ ଭୁଲିଗଲୁ?
ଏଇ ପ୍ଲିଜ ବି ନର୍ମାଲ, ଆଜିକା ଦିନରେ ଏମିତି ହୁଅନ୍ତିନି।
ବିଲିଭ୍ ମି ସିପ୍ରା, ମୁଁ ନର୍ମାଲ ହେବାକୁ ଚେଷ୍ଟା କରୁଛି, କିନ୍ତୁ ପାରୁନି। ଆଖି ବନ୍ଦ କଲେ ଭାସି ଉଠୁଛି ଆମ ଗାଁର ସେଇ ରାଧାମାଧବ ମନ୍ଦିରରେ ନନ୍ଦ ଉତ୍ସବ କଥା। ମୁଁ ବି ପ୍ରତିବର୍ଷ କୁନି କୁନି ପିଲାଙ୍କ ସହିତ କୃଷ୍ଣ ବେଶ ସାରି ସାହିଟା ସାରା ବୁଲେ। ଆଉ ଗାଁ ଲୋକମାନେ ମତେ ଅସଲି କୃଷ୍ଣ ଭାବି ମୋ ଗୋଡ଼ ଧରି ମୁଣ୍ଡିଆ ମାରେ। ଆଉ କୁନି କୁନି କୋଉଠୁ ଥାଏ ସବୁବେଳେ ମତେ ଜିଦି କରିବ, ଏ ଭାଇ ଭାଇ, ତୁ ମତେ ଟିକେ ସୁଭଦ୍ରା ସଜେଇ ଦେ, ଭାଇ ଟିକେ ସୁଭଦ୍ରା ସଜେଇ ଦେ। ମୁଁ ତାକୁ କଥା ଦେଇଛି, ତୁ ଜମା ବ୍ୟସ୍ତ ହନା, ତୋ ବାହାଘର ଦିନ ମୁଁ ତୋତେ ନିଶ୍ଚୟ ସୁଭଦ୍ରା ସଜେଇ ଦେବି। ଆଉ ତୋ ଅର୍ଜୁନ ତୋତେ ଦେଖିଲେ। ଏଇସବୁ କଥା କଣ ତମର କାହାରି ହେଲେ ଟିକେ ମନେ ପଡୁନି?
ଏଇ ତମେ ପରା ନିଜେ କୁହ, ମୁଁ ବିଜ୍ଞାନର ଅଧ୍ୟାପକ, ମୋ ନିକଟରେ ଇମୋସନ ସେଣ୍ଟିମେଣ୍ଟର କିଛି ବି ଦାମ ନାହିଁ। ଆଉ ଆଜି କଣ ଏମିତି ସେଣ୍ଟିମେଣ୍ଟାଲ ହେଇ ଉଠୁଛ? ଏଇ ଜମା ଏମିତି ହୁଅନି ନା, ସେମିତି ହେଲେ ଆଜି ବାର୍ଥଡେଟାର ପୁରା ଫେଷ୍ଟିଭ ମୁଡଟା ହିଁ ସ୍ପଏଲ ହେଇଯିବ।
କଣ କରିବି ସିପ୍ରା, ଆଖି ବନ୍ଦ କଲେ ଭାସି ଉଠୁଛି ସେ କୁନିର କଅଁଳିଆ କଥା। ଭାଇ, ଏ ଭାଇ, ତୁ ମତେ ସୁଭଦ୍ରା ସଜେଇ ଦେବୁ, ତୁ ମତେ ସୁଭଦ୍ରା ସଜେଇ ଦେବୁ।
ହେଲେ ବୋଉର କିଛି ଭୁଲ ହେଇନି। ସେ ମୋ ପାଇଁ ଆରିସା ଆଉ କ୍ଷୀରି ବନେଇ କାହ୍ନୁ ହାତରେ ପଠେଇ ଦେଇଛି। ରାତି 3ଟା ନ ବାଜୁଣୁ କାହ୍ନୁ ଆସି ବାହାରେ ଡାକ ମାରୁଛି, ଭାଇ, ଏ ଭାଇ, ଭାଇ।
ଧେତ୍, ସକାଳୁ ଜଣେ ପରେ ଜଣେ ଆସୁଛି ତ ଆସୁଛି।
ଆରେ ବସ।
ହଁ, କିଏ?
ଭାଇ, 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 ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଇ, ମୁଁ ଆସୁଛି ଭାଇ, ମୁଁ ଆସୁଛି
କାହ୍ନୁ ଆସିଛୁ, କାହ୍ନୁ ଓ ଭାଇ, କାହ୍ନୁ କାହ୍ନୁ। ଆରେ ସିପ୍ରା, ଇଏ ମୋର ଆତ୍ମୀୟ ଆଦରର ସାନ ଭାଇ କାହ୍ନୁ, କାହ୍ନୁ ଆସିଛୁ।
ଭାଇ। ପ୍ରଣାମ ଭାଉଜ।
ଇଏ ନା ତୁମର ପରିଚୟ ନ ଦେଇଥିଲେ ବି ମୁଁ ନିଶ୍ଚୟ ତୁମକୁ ଚିହ୍ନି ପାରିଥାନ୍ତି, କାହିଁକି ନା ଇଏ ତୁମମାନଙ୍କ କଥା ଏତେ କୁହନ୍ତି ଯେ ମୋ କଳ୍ପନା ରାଜ୍ୟରେ ତମମାନଙ୍କ ସହିତ ପରିଚୟ ମୋର ହେଇସାରିଛି। ହଉ, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ଜଳଖିଆ ନେଇ ଆସୁଛି।
ହଁ, ଆରେ କାହ୍ନୁ, 8 ମାସ ଏଠିକି ଆସିଲିଣି, ତମର କାହାରି କଥା ମୋର ମନେ ପଡୁନି। ବଡ଼ କରି ଟଙ୍କାଟା ପଠେଇଲି, ତାକୁ ବି ତମମାନେ ସବୁ ଫେରେଇ
ତୁ ବିଶ୍ୱାସ କର ଭାଇ, ଠାକୁରଙ୍କ ରାଣ, ତତେ ପରା ଆମେ ସବୁବେଳେ ଝୁରି ହଉଛୁ। ଆଉ ଆମ କୁନି କୁନି ନା ତୋ କଥା ଭାବି ସବୁବେଳେ ଗୁମୁରି ଗୁମୁରି ହିଁ କାନ୍ଦୁଛି, ବୁଝିଲେ ନା ଭାଇ? ଆମର ଭାରି ଇଚ୍ଛା ତୋ ପାଖକୁ ଆସିବୁ, ତତେ ଆଉ ଆମ ନୂଆ ବୋଉକୁ ଆମ ଘରକୁ ନେଇଯିବୁ। ହେଲେ
ହେଲେ
ତୁ ତୋ ବାପାଙ୍କୁ ଜାଣିଛୁ, ତା ଛଡା ସେଇ ଯେ ଆମ ଗାଁର ସେଇ ଶାସନର ବଡ ପଣ୍ଡା ମାନେ।
ଥାଉ, ଆଉ କହିବା ଦରକାର ନାହିଁ। ଆରେ ସେଇମାନେ ତ ତମମାନଙ୍କ ପାଇଁ ଭଗବାନ। ସେମାନେ ଯାହା ଆଦେଶ ଦେବେ ସେଇଟା ତମମାନଙ୍କ ପାଇଁ ବେଦର ବାଣୀ। ଆରେ ସେମାନେ ଯଦି ଆଜି ପୁଣି କହନ୍ତି ସତୀଦାହ ପ୍ରଥା ଆରମ୍ଭ ହଉ, ତମମାନେ ସେଇଥିରେ ଆନନ୍ଦ ମନାଅ।
ଏ ଭାଇ, ଛାଡ଼ିଲୁ ସେ କଥା। ତୋ ପରା ଆଜି ଜନ୍ମଦିନ। ତୋ ପ୍ରତି ଯଦି ଆମର ଆନ୍ତରିକ ସ୍ନେହ ନଥାନ୍ତା, ମୁଁ କଣ ଏତେ ରାତିରୁ ଉଠି ତୋ ପାଖକୁ ଆସିଥାନ୍ତି? ଆଉ
ଆଉ କଣ?
ବୋଉର ଏଇ ହାତ ତିଆରି ପିଠା କ୍ଷୀରି କଣ ନେଇ ଆସିଥାନ୍ତି?
ବୋଉ ମୋ ପାଇଁ ଆରିସା ଆଉ କ୍ଷୀରି।
ହଁ ଭାଇ, ହଁ ଭାଇ, ରାତି 3ଟାରୁ ଉଠିକି ଏତିକି ବନେଇ ପଠେଇଛି। କଣ କହିଲା ଜାଣିଛୁ? କହିଲା ଯା କାନକୁ ନେଇ ଆସିବୁ ବୋଲି। ଦେ ଭାଇ ଦେ।
ଆରେ ସିପ୍ରା, ସିପ୍ରା, ଆରେ ସିପ୍ରା, ଆରେ ମୁଁ କହୁନଥିଲି ସମସ୍ତେ ମତେ ଭୁଲି ଯାଇପାରନ୍ତି, କିନ୍ତୁ ମୋ ବୋଉ ମତେ ଜମାରୁ ଭୁଲିବେନି। ଦେଖ, ମୋ ପାଇଁ ଆରିସା ଆଉ କ୍ଷୀରି ପଠେଇଛି, ଦିଅ ଆକୁ ରଖିଦିଅ, ଆମେ ରାତିରେ ସାଙ୍ଗ ହେଇ ଖାଇବା। ଯା ଯା। ଓକେ, ସତରେ ସତରେ କାନୁ, ମତେ ଆଜି ଲାଗୁଛି ସତରେ ମୋ ଜନ୍ମଦିନ।
ଭାଇ,
Yes, today is my real birthday. ସତରେ ଆଜି, ସତରେ ଆଜି ମୋ ଜନ୍ମଦିନ, ସତରେ ଆଜି ମୋ ଜନ୍ମଦିନ।
ଭାଇ, ମତେ ନା ଏବେ ସାଙ୍ଗେ ସାଙ୍ଗେ ଫେରିଯିବା ପାଇଁ ପଡିବ।
ଏବେ ଫେରିଯିବୁ?
ହଁ ଭାଇ, ଆଜି ସନ୍ଧ୍ୟାରେ ଆମର ଷ୍ଟେଜ ରିହର୍ସାଲ ଅଛି। କାଲି ପରା ଆମ ଗାଁରେ କୃଷ୍ଣ ଚରିତ ପାଲା। ଏଠାକୁ ଆସିବାକୁ 5ରୁ 6 ଘଣ୍ଟା ସମୟ ଲାଗିଗଲା, ପୁଣି ଫେରିବାକୁ ସେଇ 5ରୁ 6 ଘଣ୍ଟା ଲାଗିବ। ତା ଛଡା ତୁ ତ ଜାଣିଛୁ ଆମ ଗାଁ ଲାଇନରେ ସବୁବେଳେ ବସ୍ ମିଳେନି ବୋଲି। ତା ଛଡା ଆମର ସେଇ ଯେ ଗୋବିନ୍ଦ ସାର୍ ଡାଇରେକ୍ଟର, ତାଙ୍କୁ ତ ତୁ ଭଲ ଭାବରେ ଚିହ୍ନିଛୁ। ରିହର୍ସାଲ ଯଦି 5 ମିନିଟ ଲେଟ୍ ହେଇଯିବ ନା, ମନକୁ ଯାହା ଆସିବ କହିଯିବେ।
ସେ ଗୋବିନ୍ଦ ସାର୍ ଏବେ ବି ଅଛନ୍ତି?
ଭାଇ, ବୁଢା ହେଇକି ଆହୁରି ବଦମିଜାଜ ହେଇଯାଇଛନ୍ତି।
ଆରେ ବାପରେ ବାପ, କହନା, ପିଲାଟି ବେଳେ ଅଧଘଣ୍ଟେ ଲେଟ୍ରେ ରିହର୍ସାଲକୁ ଯାଏ, ମୋ କାନ ମୂଳରେ ଏକ କ୍ରମ ଚାପୁଡ଼ା ମାରିଲେ 15 ଦିନ ମତେ କିଛି ଶୁଣା।
ଭାଇ, ସେଇଥିପାଇଁ ତ କହୁଛି, ମୁଁ ଚାଲିଲି, ମୁଁ ପଛରେ କେବେ ପୁଣି ଆସିବି।
ହଉ ଶୁଣୁ, ପରେ କେବେ ଆସି କମ ସେ କମ 15 ଦିନ ଏଠି ରହିବୁ।
ହଉ ଭାଇ, ହଉ।
ଆଉ ଶୁଣୁ, କୁନି ଆଉ ବୋଉଙ୍କୁ ମଧ୍ୟ ନିଶ୍ଚୟ।
ହଁ ଭାଇ, ନିହାତି ନେଇକି ଆସିବି। ହଁ ଭାଇ।
ଆରେ ସିପ୍ରା, ସିପ୍ରା, ଆରେ ସେ ଟିକେ ଘରକୁ ପଳେଇଲେ, ତା ପାଇଁ ଟିକେ ଜଳଖିଆର ବ୍ୟବସ୍ଥା କର।
ହଁ, ଏଇନେ? ଆରେ ଅନ୍ତତଃ ଦ୍ୱିପହରେ ଖାଇକରି ଯାଆନ୍ତୁ।
ଆରେ ସେ ପରେ ଆସିଲେ ଖାଇବ। ଆଉ ଏବେ ଟିକେ ତାକୁ ଜଳଖିଆ ଦେ।
ହଉ ହଉ, ମୁଁ ନେଇ ଆସୁଛି।
ଆ ବସ ବସ। ଆରେ କିଛି ତ ଟିକେ ଜଳଖିଆ କରିକି ଯା।
ଭାଇ, ଏଇଠି ବସିବି। ଭାଇ, ଏଇଠି ବସିବି।
ଆରେ ବସୁନୁ।
ବଢିଆ ହେଇଛି। ଭାଉଜ, ଗୋଟେ କଥା ପଚାରିଥାନ୍ତି।
କଣ କଥା?
ଏଇ ଯେ ଦରିଆ ସେପାର ସେ ଯେ ଗୋରା ସାହେବ ମାନେ, ସେମାନେ ଯଦି ଆମ ଦେଶକୁ ନ ଆସିଥାନ୍ତେ ନା, ତମେ ଏବେ ଆମ ଘରେ ଥାନ୍ତ।
ହଁ, ମାନେ ମୁଁ ବୁଝିପାରିଲିନି।
ତ ବୁଝିବାର କଣ ଅଛି? ଏଇଟା ତ ପୁରା ସିଧା କଥା। ଦରିଆ ସେପାର ସେ ଗୋରା ସାହେବ ମାନେ ଆମ ଦେଶକୁ ନ ଆସନ୍ତେ କି ତମର ସେ ଯେ ବିଦେଶୀ ଖ୍ରୀଷ୍ଟିଆନ ଧର୍ମଟା ଆମ ଦେଶକୁ ନ ଆସନ୍ତା, ତୁମେ ଏବେ ଆମ ଘରେ ବୋହୂ ହେଇକି ରହିଥାନ୍ତ। ବୁଝିଲ ଭାଉଜ? ସଞ୍ଜବେଳେ ଚଉରା ମୂଳେ ସଞ୍ଜବତୀ ଜାଳିଥାନ୍ତ ଆଉ ଶଙ୍ଖ ଫୁଙ୍କିଥାନ୍ତ, ପୁରାପୁରି ଗୃହଲକ୍ଷ୍ମୀ।
କିନ୍ତୁ ମୁଁ ତ ଠିକ ୟାର ଓଲଟାଟା ଭାବୁଛି।
କଣ ଭାଉଜ?
ଆରେ, ମୋ ପୂର୍ବପୁରୁଷ ମାନଙ୍କ ପରି ଯଦି ତମ ପୂର୍ବପୁରୁଷ ମାନେ ସେବେଠାରୁ ଆମ ଧର୍ମ ଗ୍ରହଣ କରିନେଇଥାନ୍ତେ, ତାହେଲେ ବି ମୁଁ ତମ ଘରେ ଗୋଟେ ନନ୍ କଣ୍ଟ୍ରୋଭର୍ସିଆଲ ବୋହୂ ହେଇପାରିଥାନ୍ତି।
ହଁ, ସେଟା ବି ଠିକ କଥା। କିନ୍ତୁ ଯାହା କୁହ ଭାଉଜ, ତମର ସେଇ ଯେ ଧର୍ମଟା ନା ବିଦେଶୀ ଧର୍ମ, ଦେଶୀ ଧର୍ମ ନୁହେଁ।
ତମେ ଆଉ ଏବେ କୋଉ ଦେଶୀ ହେଇ ଅଛ କି? ଆରେ, ଧୋତି ଛାଡି ସାର୍ଟ, ପ୍ୟାଣ୍ଟ, ଜିନ୍ସ ଧରିଛ, ଆଉ ମୁଢି, ଚୁଡ଼ା, ଚକୁଳି, ପିଠା ସେସବୁ ଛାଡ଼ିଦେଇ ବ୍ରେଡ, ବଟର, ବର୍ଗର, ପିଜ୍ଜା ସେସବୁ ଧରିଛ, ଆଉ ଓଡ଼ିଶୀ ନୃତ୍ୟ, ଗୋଟିପୁଅ ନୃତ୍ୟ ସେଗୁଡ଼ା ସବୁ ଛାଡ଼ିଦେଇ ବ୍ରେକ୍ ଡ୍ୟାନ୍ସ, ଡିସ୍କୋ ଡ୍ୟାନ୍ସ ଧରିଛ, ଆଉ ଓଡ଼ିଆ ସ୍କୁଲ ଛାଡ଼ିଦେଇ ସାହେବୀ ସ୍କୁଲ ବାହାରେ ଧରିଛ, ଆଉ ଜନ୍ମଦିନ ମାନଙ୍କରେ ଫୁଲ, ଚନ୍ଦନ, କ୍ଷୀରି, ଆରିସା ସେସବୁ ଛାଡ଼ିଦେଇ କେକ୍, କ୍ୟାଣ୍ଡେଲ, ବେଲୁନ ଧରିଛ। ଆରେ, ବିଦେଶୀ ଆଦବ କାଇଦା, ସଂସ୍କୃତି, ଖାଦ୍ୟ ସବୁ ତ ଘରେ ପଶିଲାଣି, ଆଉ ବିଦେଶୀ ଧର୍ମଟା ପଶିଲେ କ୍ଷତି କଣ?
ଯାହା କୁହ ଭାଉଜ, ତମକୁ ନା କଥାରେ ଜମା ପାରି ହବନି।
ଏଇ କାହ୍ନୁ, ମୁଁ ଗତ ମାସ ବନାରସ ଯାଇଥିଲି ଗୋଟେ ସାଇନ୍ସ ସିମ୍ପୋଜିୟମ।
ଭାଇ,
ବୋଉ ପାଇଁ ଗୋଟେ ମଠା ଶାଢ଼ୀ ଆଣିଛି ଆଉ କୁନି ପାଇଁ ଗୋଟେ ବନାରସୀ ଶାଢ଼ୀ ଆଣିଛି। ଆଉ ତା ପାଖରେ 5000 ଟଙ୍କା ଅଛି। ତୁ 3000 ଟଙ୍କାର ଡ୍ରେସ୍ କରିବୁ ଆଉ 2000 ଟଙ୍କା ବୋଉକୁ ଦେଇଦେବୁ। ନେ ଧର।
କିଛି ମନେ କରିବନି ଭାଇ, ମୁଁ କିନ୍ତୁ ଏଗୁଡାକ ନେଇପାରିବିନି।
ନେଇପାରିବୁନି କାହିଁକି?
ମୁଁ ଏଠାକୁ ଆସିଛି ବୋଲି ବାପା ସେ କଥା ଜମା ଜାଣିନାହାନ୍ତି। ବାପା ଶେଯରୁ ଉଠିବା ପୂର୍ବରୁ ବୋଉ ପୁରା ଏଇ ପିଠା କ୍ଷୀରି ମୋ ହାତରେ ଧରିଦେଲେ, କହିଲେ ଯା କାନକୁ ଦେଇ ଆସିବୁ ବୋଲି। ଆଉ ବାପା ପଚାରିଲେ କହିବି ସେ ତାର ଡ୍ରାମାର ପୋଷାକ ଆଣିବା ପାଇଁ ଯାଇଛି ବୋଲି।
ହଉ, କିଛି ନହେଲେ ତୋ କୁନିର ବନାରସୀଟା ନେଇଯା, ତାକୁ ଲୁଚି ରଖିବୁ, ତା ବାହାଘର ହେଲେ ସେ ପିନ୍ଧିବ। ନେ।
ବାହାଘର ଯଦି ହୁଏ ତୁ ଯାଇ ନିଜେ ପିନ୍ଧି ଦେଇ ଆସିବୁ।
ବାହାଘର ଯଦି ହୁଏ ମାନେ ତୁ କଣ କହିବାକୁ ଚାହୁଁଛୁ? ଆମ କୁନି ଲାବଣ୍ୟରେ ଏକ, ରୂପରେ ଲକ୍ଷ୍ମୀ, ଗୁଣରେ ସରସ୍ୱତୀ, ତା ବାହାଘରରେ ପୁଣି ଯଦି କଣ?
ଆଉ କଣ କହିଥାନ୍ତି? ତିନି ତିନିଟା ବାହାଘର ପ୍ରସ୍ତାବ ଶେଷ ମୁହୂର୍ତ୍ତରେ ଭାଙ୍ଗିଗଲା। ଭାଉଜ, ଗଲା ମୋ ଟିଫିନ ବାକ୍ସଟା ଟିକେ ନେଇ ଆସିବ।
କଣ ହେଲା? ତିନି ତିନିଟା ବାହାଘର ଭାଙ୍ଗିଗଲା କଣ ଡାଉରି ପାଇଁ? ଗୋଟେ କଥା କାନ ଖୋଲି ଶୁଣ, କୁନି ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ କରିବି।
ନା ଭାଇ, ଡାଉରି ପାଇଁ ନୁହେଁ।
ଆଉ
ଆମର ସେଇ ଯେ ଭୈରବପୁର 7 ମାଣ ଜମିଟି ଅଛି, ସେଟା ତ ବାପା ବିକିବା ପାଇଁ ସ୍ଥିର କରିସାରିଛନ୍ତି। ଡାଉରି ପାଇଁ କିଛି ଅସୁବିଧା ହବନି।
ତେବେ କୁନିର ବାହାଘର ଭାଙ୍ଗୁଛି କାହିଁକି?
ଭାଇ, ସେ କଥା ସବୁ ଥାଉ, ମୁଁ ଚାଲିଲି, ପୁଣି ଲେଟ୍ ହେଲେ ବସ୍ ମିଳିବନି ଫେର।
ଆରେ ଶୁଣ, ଗାଁକୁ ଯିବାକୁ ବହୁତ ବସ୍ ଅଛି। ତୁ ଆଗେ କହ, କୁନିର ବାହାଘର କାହିଁକି ଭାଙ୍ଗୁଛି?
ସେ କଥା ଶୁଣି ତୋର ଲାଭ କଣ?
ଲାଭ କଣ? ମୋ ଘରର ବଡ ପୁଅ, ମୋର ଗୋଟେ କର୍ତ୍ତବ୍ୟ ଅଛି। ଆରେ ଯଦି କିଛି ସମସ୍ୟା ଥାଏ ତାହେଲେ ଆମେ ମିଶି ସମାଧାନ କରିବା।
ତୁ ପାରିବୁନି ଭାଇ, ସେ ସମସ୍ୟାର ସମାଧାନ ତୁ କରିପାରିବୁନି।
ପାରିବିନି? ଆରେ ପାରିବିନି କଣ କହୁଛୁ? କୁନି ବାହାଘର ପାଇଁ ଯଦି ହିମାଳୟ ଆସି ମୋ ସାମ୍ନାରେ ଛିଡା ହବ, ମୁଁ ତାକୁ ଭାଙ୍ଗି ଚୁରଚୁର କରିଦେବି। ଆରେ ପାରିବିନି କଣ? ଆରେ କହୁନୁ।
ଯେଉଁ ଘରର ବଡ ପୁଅ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛି, ସେ ଘରର ଝିଅ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାର ବୋହୂ ହେବା ପାଇଁ ଅଯୋଗ୍ୟ। ଝିଅଟି ଗୁଣରେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଟେ ହେଇଥିଲେ ମଧ୍ୟ ସେ ବିବାହ ପାଇଁ ଅଯୋଗ୍ୟ। ଏହା ହଉଛି ଆମର ବ୍ରାହ୍ମଣ ଶାସନର ନିୟମ ଆଉ ନୀତି। ମୁଁ ଆସୁଛି ଭାଇ, ମୁଁ ଆସୁଛି।
କାହ୍ନୁ!
ଧର୍ମ ଦୁନିଆରେ ଭାଙ୍ଗି ଯାଏ ଦିନେ, ଶାନ୍ତିର ଅମୃତ କୁମ୍ଭ ଯାଏ ଦିନେ ଦୟା ମାୟା ପ୍ରେମ ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ।
ମୁଁ ତମମାନଙ୍କ କଥା ସବୁ ଶୁଣିଲି, ଭାବିଥିଲି ଟିପି ଭରି କରି ମିଠା ଦେବି, କିନ୍ତୁ ସାହସ ହେଲାନି। ଏଣୁ ଫାଙ୍କା ହିଁ ଦେଇଦେଲି। ନିଅ କାହ୍ନୁ।
ମତେ ଭୁଲ ବୁଝିବନି ଭାଉଜ, ମୁଁ ଜାଣେ ଏଗୁଡାକ ସବୁ କୁସଂସ୍କାର, ଧର୍ମ ନାମରେ ଅନ୍ୟାୟ ଅତ୍ୟାଚାର। ହେଲେ ମୁଁ କଣ କରିବି? ପ୍ରତିବାଦ କରିବାର ସାହସ ବା ଶକ୍ତି ମୋ ପାଖରେ ନାହିଁ। ଜାଣିଛ ଭାଉଜ, ଆମ ଶାସନର ସେଇ ବଡ ପଣ୍ଡାମାନଙ୍କର କଠୋର ବିଧାନ ପାଇଁ କୁନିର ଚମ୍ପା ଫୁଲ ଭଳିଆ ଦେହଟା ଆଜି ସେଠି କଳାକାଠ ପାଲଟି ଯାଇଛି। ଆଉ ମୋ ବୋଉର ଆଖିରେ ଲୁହ ମଧ୍ୟ ଶୁଖି ଯାଇଛି। ଇଚ୍ଛା ହଉଛି ଏଇ ସମାଜ ମୁହଁରେ ଗୋଟେ ଶକ୍ତ ଚାପୁଡ଼ା ମାରି ସମାଜରୁ ବାହାରି ଯିବି। ପାରୁନି ଭାଉଜ, ମୁଁ ପାରୁନି, ମୁଁ ପାରୁନି ଭାଉଜ, ମୁଁ ପାରୁନି। ମୁଁ ଆସୁଛି ଭାଉଜ, ମୁଁ ଆସୁଛି।
ଯେଉଁ ଘରର ବଡ଼ ପୁଅ ଗୋଟେ ଖ୍ରୀଷ୍ଟିଆନ ଝିଅକୁ ବାହା ହେଇଛି, ସେଇ ଘରର ଝିଅ କୌଣସି ନୈଷ୍ଠିକ ବ୍ରାହ୍ମଣ ପରିବାର ବୋହୂ ହେବା ପାଇଁ ଅଯୋଗ୍ୟ। ଏଣୁ ଝିଅଟି ଗୁଣରେ ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀ ହେଇଥିଲେ ମଧ୍ୟ ବିପଦ ବିବାହ ପାଇଁ ଯୋଗ୍ୟ ନୁହେଁ। ଅତନ୍ତ ଆମର ବ୍ରାହ୍ମଣ ଶାସନ ଏହା ହିଁ ମତ। ଆମ ଶାସନର ବଡ଼ ପଣ୍ଡାମାନଙ୍କର ନିଷ୍ଠୁର ବିଧାନ ପାଇଁ କୁନିର ଚମ୍ପା ଫୁଲ ଭଳିଆ ଦେହଟା କ୍ରମେ କଳାକାର ପାଲଟି ଯାଇଛି। ଆଉ ଜାଣିଛ ଭାଉଜ, ମୋ ବୋଉର ଆଖିରୁ ଲୁହ ମଧ୍ୟ ଶୁଖି ଯାଇଛି। ଅତତ ଆମର ବ୍ରାହ୍ମଣ ଶାସନ ଏହା ହିଁ ମତ। ଅତତ ଆମର ବ୍ରାହ୍ମଣ ଶାସନର ଏହା ହିଁ ମତ। ଅତତ ଆମର ବ୍ରାହ୍ମଣ ଶାସନର ଏହା ହିଁ ମତ।
ଏଇ, କଣ ହେଲା? ଏତେ ରାତିରେ ଶେଯରୁ ଉଠି ଆସିଲ ଯେ?
ଶୋଇପାରିଲିନି, ନିଦ ହେଲା। ସିପ୍ରା, ତମେ କାଲିଠୁ ମୋ ପାଇଁ ପାୱାରଫୁଲ ସ୍ଲିପିଂ ଟ୍ୟାବଲେଟର ବ୍ୟବସ୍ଥା କର, ନହେଲେ ମୁଁ ଆଉ ରାତିରେ ଶୋଇପାରିବିନି। ମୋ ପାଇଁ ପାୱାରଫୁଲ ସ୍ଲିପିଂ ଟ୍ୟାବଲେଟର ବ୍ୟବସ୍ଥା କର।
କାହିଁକି? ତମେ ଜଣେ ବିଜ୍ଞାନର ଅଧ୍ୟାପକ, ମଚ୍ ମ୍ୟାଚିଓର, ଆରେ ଏମିତି ପିଲାଳିଆମି କାହିଁକି କରୁଛ?
କୋଉଟାକୁ କହୁଛ ପିଲାଳିଆ? ଘରର ବଡ଼ ପୁଅ ହିସାବରେ ଘରର କର୍ତ୍ତବ୍ୟ କରିବା କଣ ପିଲାଳିଆମି? ନିଜର ଭଉଣୀ ବାହାଘରରେ ଉପୁଜୁଥିବା ସମସ୍ୟାର ସମାଧାନ କରିବା କଣ ପିଲାଳିଆମି? ନିଜର ଜୀବନର ହିସାବ କିତାବ ଖାତାଟା ଥରେ ଉଲଟ ପାଲଟ କରି ଦେଖିବାଟା କଣ ପିଲାଳିଆମି? କାହା ପାଇଁ ଆଜି କୁନିର ଚମ୍ପା ଫୁଲିଆ ଦେହଟା ଶୁଖି କଳାକାଠ ପଡ଼ିଯାଇଛି? କାହା ପାଇଁ ଆଜି ବୋଉ ଆଖିରୁ ପାଣି ଶୁଖି ଯାଇଛି? ଏଥିପାଇଁ ଦାୟୀ କିଏ?
ତମେ କହୁନ, କିଏ ଦାୟୀ?
ମୁଁ, ଏକମାତ୍ର ମୁଁ ଦାୟୀ।
ମିଛ, ପୁରାପୁରି ମିଛ। ତମେ ଜାଣି ଶୁଣି ମିଛ କହୁଛ। ତମେ ତ ସତ କହିବାକୁ କେବେ ଡରନି, ଆଜି କାହିଁକି ଡରି ଯାଉଛ?
କୋଉଟା ସତ?
ସତ ଏଇଆ ଯେ ଏଥିପାଇଁ ଦାୟୀ ତୁମେ ନୁହଁ, ଦାୟୀ ମୁଁ, ଏଇ ସିପ୍ରା ଜାଭିୟର। ଯଦି ମୁଁ ଜାଭିୟର ନ ହେଇ ପଣ୍ଡା କି ଶତପଥୀ ହେଇଥାନ୍ତି, ତାହେଲେ ଏଇ ସମସ୍ୟା ଉଠି ହିଁ ନଥାନ୍ତା।
ସବୁ ଯଦି ବୁଝୁଛ, ଘରର ବଡ଼ ବୋହୂ ହିସାବରେ କିଛି ଗୋଟେ କର, ଯାହାଦ୍ୱାରା କି ତମର ଏକମାତ୍ର ନଣନ୍ଦର ବାହାଘର ହେଇପାରିବ।
କିଛି ମାନେ କଣ? ତମେ କଣ କହିବାକୁ ଚାହଁ?
ମୁଁ କିଛି ଚାହେଁନି, ମୁଁ କେବଳ ମୋ ଭଉଣୀ କୁନିର ବାହାଘର ଚାହେଁ। ଆଉ ତମେ ଯଦି ଭାବୁଛ ସେଥିପାଇଁ ବାହାଘର ଅଟକୁଛି, ତମେ ହିଁ ତାର ସମାଧାନ କର।
କୁନିର ବାହାଘର ପାଇଁ ଯେତେ ପ୍ରକାର ବ୍ୟବସ୍ଥା ମୁଁ ସବୁ ପ୍ରକାର କରିବାକୁ ରାଜି ଅଛି, କିନ୍ତୁ ନିଜ ଧର୍ମ ବିନିମୟରେ ନୁହେଁ। I can do anything at the cost of my religion. ଆଉ ଏଇଟା ହିଁ ମୋର ବାହାଘର ଆଗରୁ ପ୍ରି କଣ୍ଡିସନ ଥିଲା।
ଆରେ, ଗୋଟେ ଜୀବନ ଠାରୁ କଣ ଏ ଧର୍ମଟା ଏତେ ବଡ଼?
ଆରେ, ଧର୍ମ ଗୋଟେ ବିଶ୍ୱାସ, ଗୋଟେ ଜୀବନଚର୍ଯ୍ୟା।
ନଷ୍ଟ ନୀଡ଼ରେ କଷ୍ଟ ପାଇ ଖୋଜେ ପ୍ରେମର ଅମୃତ କୁମ୍ଭ। ହଜି ଯାଏ ଦିନେ ଦୟା ମାୟା ପ୍ରେମ, ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ।
ଧର୍ମ, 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 ଧର୍ମ ଏମାନଙ୍କୁ ନେଇ ସ୍ୱର୍ଗକୁ ଯିବ। ଯୋଉ ଧର୍ମ ମଣିଷକୁ ଶାନ୍ତି ଦେଇପାରେ ନା, ଯୋଉ ଧର୍ମ ଭୂମିର ଚମ୍ପା ଫୁଲିଆ ଦେହଟାକୁ ଶୁଖି କଳା କଳାଟ କରିଦିଏ, ଧିକ୍ ଧିକ୍ ସେ ଧର୍ମକୁ। Hate is not of religion, go to hell.
କଣ କାମ ଥିଲା?
ମୁଁ ଯେତେବେଳେ ବି ଆପଣଙ୍କ ପାଖକୁ ଆସେ, ଆପଣଙ୍କର କିଛି ନା କିଛି ଉପକାର କରିବାକୁ ଆସେ। ଆଗ ଥର ଆସିଥିଲି ଏଇ ରେସନ କାର୍ଡ କଥା ବୁଝିବା, ଆଉ ଏଥର ଆସିଛି ଆପଣଙ୍କର ଜଣେ ଅତି ଆତ୍ମୀୟଙ୍କୁ ଆପଣଙ୍କ ଘରଟାକୁ ଦେଖେଇ ଦେବା ପାଇଁ।
କିଏ ସିଏ?
ଆପଣ ଦେଖିଲେ ଜାଣିବେନି, ଅପେକ୍ଷା କରନ୍ତୁ, ମୁଁ ଡାକୁଛି। ସାର୍ ଆସନ୍ତୁ, ସାର୍, ସାର୍ ଆସନ୍ତୁ, ଆସନ୍ତୁ ସାର୍।
ଆରେ ସିପ୍ରା,
ଆରେ ରବି ମାମୁଁ, ଆସନ୍ତୁ ଆସନ୍ତୁ, ବସନ୍ତୁ।
ହଁ, ଆରେ ଆସିଛି ଗୋଟେ ଜରୁରୀ କାମରେ, କାଲି ସକାଳୁ ଫେରିଯିବି। ଆଚ୍ଛା, ତ ହଜବେଣ୍ଡ ମାନେ ଆମ ଜୋଇଁ, ମୁଁ ତାକୁ ଜମାରୁ ଦେଖିନାହିଁ, ସେ କାହାନ୍ତି?
ସେ ବଡ଼ି ସକାଳୁ ବାହାରି ଯାଇଛନ୍ତି, ଏବେ ଫେରୁଥିବେ ବୋଧେ।
ହଉ ଇଏ ମ୍ୟାଡ଼ାମ, ଆପଣ ସାର୍ ମ୍ୟାଡ଼ାମ ବସି କଥାବାର୍ତ୍ତା କରନ୍ତୁ, ମୁଁ ଆଜ୍ଞା ଚାଲିଲି।
ଆରେ ମୁକୁନ୍ଦ ବାବୁ,
ଆଜ୍ଞା ମୁକୁନ୍ଦ ଆଜ୍ଞା, ମୁକୁନ୍ଦ
ମୁକୁନ୍ଦ ବାବୁ, ଆପଣ ବସନ୍ତୁ, ଚାହା ପିଇକି ଯିବେ।
ଚାହା ଆପଣ କହୁଛନ୍ତି ତ ନ ପିଇଲେ ଖରାପ।
ହଁ, ବସନ୍ତୁ ବସନ୍ତୁ।
ଇଏ ମ୍ୟାଡ଼ାମ ଟିକେ ଜଲ୍ଦି କରିବେ, କାହିଁକି କହିଲେ ଇଏ ଦିନ 11ଟା ବେଳକୁ ମୋର ପୁରା ସେ ପାର୍ଟି ଅଫିସରେ ଗୋଟେ ମିଟିଂ ଅଛି।
ଓହୋ,
ହଁ, ଆଉ ଚିନି ଟିକେ ପକେଇବେ।
ଆପଣଙ୍କର କୋଉ ପାର୍ଟି?
ସେମିତି କିଛି ନିର୍ଦ୍ଦିଷ୍ଟ ପାର୍ଟି ମୋର ନାହିଁ, ଯୋଉ ପାର୍ଟି ଜନ ଉଦ୍ୟୋଗର କାର୍ଯ୍ୟ କଲା ମୁଁ ଆଜ୍ଞା ସେଇଥିରେ ଅଛି। ହଁ, ଏବେ ଆପାତତଃ ସେଇ ରୁଲିଂ ପାର୍ଟିଟାରେ ଅଛି, ହେଲେ କେତେ ଦିନ ରହିବି ସାର୍ ମୁଁ କହିପାରିବିନି। କାହିଁକି ସେ କଥା ଆପଣ ବୁଝିପାରିବେନି ସାର୍। ପାର୍ଟି ଭିତରେ ପୁରା ପୁଣି ପଲିଟିକ୍ସ, ଆଉ ମୋ ଭଳିଆ ସଚ୍ଚୋଟ ଲୋକ କେତେ ଦିନ ସେଠି ତିଷ୍ଠିବ ସେଇ କଥା ମୁଁ ନିଜେ ଜାଣିନି। ଆଉ ହଁ ସାର୍, ଛାଡ଼ ଛାଡ଼। ଆଚ୍ଛା, ଆପଣ କ'ଣ ଭାଇଙ୍କ ଘରକୁ ବୁଲିବା ପାଇଁ ଥିଲେ?
ହଁ, ବୁଲିବା ପାଇଁ ବି କହିପାରିବେ, ଆଉ ଗୋଟେ ଜରୁରୀ କାମରେ ଆସିଛି।
ଆଜ୍ଞା।
ମାନେ ଆମ ଖ୍ରୀଷ୍ଟିଆନ ମାନଙ୍କର ଆଜି ସାଇଲେଣ୍ଟ ରାଲି, ସେଇଥିପାଇଁ ଆସିଛି, କାଲି ସକାଳୁ ଫେରିବି।
ହଁ, ଓହୋ, ଇଏ ଆପଣଙ୍କୁ ତ ଏଇ ରାଲି କଥା ଆମ ସେ ପାର୍ଟି ଅଫିସର କାଲି କଥାବାର୍ତ୍ତା ହଉଥିଲା। ଆଚ୍ଛା ସାର୍, ଆପଣଙ୍କର ସେ ଦାବିଟା ତାହେଲେ କ'ଣ?
କୌଣସି ଦାବି ନାହିଁ, କେବଳ ପ୍ରତିବାଦ।
ଆଉ ହଁ
ଦିନକୁ ଦିନ ଆମ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଯୋଉ ଭାବରେ ଅତ୍ୟାଚାର ବଢି ବଢି ଚାଲିଛି, ତାହା ତ ଆପଣ ପେପର ଖବରକାଗଜରେ ପଢି ବୁଝିପାରୁଛନ୍ତି।
ଆଜ୍ଞା, ହଁ
ଏହା ଉପରେ ଏକ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ ହେବା ଦରକାର।
ହଁ, ନିହାତି ହବା ଦରକାର ନା। ଆଉ ଏଇଟା ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ଏଭଳି ହବାଟା ଆଜ୍ଞା ଏଇଟା ଗୋଟେ ନିହାତି ଲଜ୍ଜାକର କଥା। ଆଉ
ବହୁତ ଉଦାରବାଦୀ ହିନ୍ଦୁ ଆମ ରାଲିରେ ଯୋଗ ଦେବେ, ତେଣୁ ମୁଁ ଚାହେଁ ଆପଣ ଯଦି ସେ ରାଲିରେ ଯୋଗ ଦେବେ ତାହେଲେ ଆମେ ଖୁସି ହେବୁ।
ଆଜ୍ଞା ଆଜ୍ଞା, ହଁ, ମୁଁ ନିଶ୍ଚୟ ଯିବି ଆଜ୍ଞା, ମୁଁ ନିଶ୍ଚୟ ଯିବି, କିନ୍ତୁ
ପୁଣି କିନ୍ତୁ କ'ଣ?
ଯାଇପାରିବିନି। କାହିଁକି ଆମ ଏ ସହରରେ ଆଜ୍ଞା ବହୁତ ହିନ୍ଦୁ ଭୋଟର ଗୁଡ଼ାକ ଅଛନ୍ତି, କାଳେ ଆଜ୍ଞା ଭବିଷ୍ୟତରେ କିଛି ଅସୁବିଧା ହବ।
କ'ଣ ପାଇଁ?
ମୋର ଯିବାକୁ ଆଜ୍ଞା ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। କିନ୍ତୁ ସାର୍ ଗୋଟିଏ କଥା, ଆପଣଙ୍କର ଏ ରାଲି ପାଇଁ ମୋର ପୁରାପୁରି ସମର୍ଥନ ରହିଛି। ଆଜ୍ଞା ଆଜ୍ଞା। ଇଏ
ମାମୁଁ ଆସନ୍ତୁ, ବସନ୍ତୁ। ମୁକୁନ୍ଦ ବାବୁ,
ମୁକୁନ୍ଦ ଆଜ୍ଞା, ମୁକୁନ୍ଦ ଆଜ୍ଞା ସବୁବେଳେ ଆପଣ ଭୁଲ ଡାକି ଦଉଛନ୍ତି।
ଆଚ୍ଛା ମାମୁଁ, କଣ କାମ ଥିଲା କାହିଁ କହିଲେନି ତ?
ଇଏ ଆପଣଙ୍କ ପୁରା ସେଇ ଯୋଉ ପ୍ରୋଟେଷ୍ଟ ରାଲି ଅଛି, ସେଇଥିପାଇଁ ପୁରା ଆପଣଙ୍କ ମାମୁଁ ଆଇଛନ୍ତି।
ଜାତି ଧର୍ମର ଉର୍ଦ୍ଧ୍ୱରେ ଥିବା। ବୁଝିଗଲି, ବୁଝିଗଲି ମ୍ୟାଡ଼ାମ, ପୁରାପୁରି ବୁଝିଗଲି। ଆପଣ ବୋଧେ ନିଶ୍ଚୟ ଆମର ଇଏ ପଣ୍ଡା ସାର୍ଙ୍କର କୌଣସି ଅବିବାହିତ ଭଉଣୀର ବାହାଘର ବିଷୟରେ କହୁଥିଲେ, କାରଣ ପଣ୍ଡା ସାର୍ ଯେହେତୁ ଖ୍ରୀଷ୍ଟିଆନ ଝିଅଟାକୁ ବାହା ହେଇ ପଡ଼ିଛନ୍ତି, ତେଣୁ ତାଙ୍କ ଭଉଣୀର ବାହାଘରରେ ଗୋଟେ ସମସ୍ୟା ଉପୁଜୁଛି। ଆଉ ନା ମ୍ୟାଡ଼ାମ କହୁଛନ୍ତି?
ହଁ, ଆପଣ ଠିକ ଧରିଛନ୍ତି।
ଆଜ୍ଞା, ଅଛି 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 ଅଛି, ଏମିତି ପ୍ରସ୍ତାବ ବହୁତ ଅଛି, ଅଛି ନା। ଆଉ ଇଏ ଆମର ଇଏ ଶଶୀ ନନା, ଶଶୀର ନାମ ଇଏ ଖପରାପଦାର ଶଶୀ ମିଶ୍ର। ହଁ, ତାଙ୍କର ମ୍ୟାଡ଼ାମ ତିନି ତିନିଟା ପୁଅ। ଆଉ ଶଶୀ ନନା ପୁରା କମ୍ୟୁନିଷ୍ଟ, ସିଏ ଧର୍ମ ଫର୍ମ କିଛି ବୁଝନ୍ତି। ମୁଁ କୁଆଡ଼େ ଶୁଣିଛି ମ୍ୟାଡ଼ାମ, ତାଙ୍କର ସେ ବଡ଼ ପୁଅଟା ସିଏ କୁଆଡ଼େ ଗୋଟେ ବ୍ୟାଙ୍କର ମ୍ୟାନେଜର ହେଇଛି, ଆଉ ତା ବାହାଘର ପାଇଁ ସେମାନେ ଖୋଜାଖୋଜି ଚଲେଇଛନ୍ତି। ମତେ ବି ସେ କହୁଥିଲେ ସେଇ କଥା, ବୁଝିଲେ ନା ମ୍ୟାଡ଼ାମ? ଆଉ ତା
ମୁଁ ବାହାରେ ଛିଡ଼ା ହେଇ ଆପଣଙ୍କ କଥା ସବୁ ଶୁଣୁଛି।
ସାର୍
ମୁଁ ଆପଣଙ୍କର ସେ ତଥାକଥିତ ଶଶୀ ମିଶ୍ରଙ୍କ ଘରୁ ଆସୁଛି।
ଆଜ୍ଞା।
ମୋ ଭଉଣୀ ବାହାଘର ଶୁଣିକି ସେ କ'ଣ କହିଲେ ଶୁଣିବେ?
କ'ଣ କହିଲେ ସାର୍?
କହିଲେ, ଆପଣଙ୍କ ଭଳି ଗୋଟେ ଉଚ୍ଚ ଶିକ୍ଷିତ ଲୋକଙ୍କ ଘରେ ବନ୍ଧୁ ବାନ୍ଧିଲେ ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ। ମୁଁ ଗୋଟା ପଣେ କମ୍ୟୁନିଷ୍ଟ, କିନ୍ତୁ ମୋ ବୋଉ ଠାକୁର ଘରେ ଅଧା ସମୟ ବିତାଏ। ମୋ ଶ୍ୱଶୁର ଘର ଲୋକ ଏବେ ବି କଲିକତା କାଲିଘାଟରେ ଯଜମାନି। ତେଣୁ ଯୋଉ ଘରକୁ ଖ୍ରୀଷ୍ଟିଆନ ଝିଅ ବୋହୂ ହେଇ ଯାଇଛି, ସେ ଘରୁ ଝିଅ ଆଣିବା ତାଙ୍କ ପକ୍ଷେ ସମ୍ଭବ।
ଶଶୀ ନନା ଆଜ୍ଞା ଏଇ କଥାଟା କହିଦେଲା?
ଆହୁରି ଗୋଟେ ପରାମର୍ଶ ଦେଲେ, ଶୁଣିବେ?
କହୁନା, କି ପରାମର୍ଶ ଦେଲେ?
କି ପରାମର୍ଶ?
ଆରେ, ମଷ୍ଟ କମନ ମ୍ୟାନ୍ ଯୋଉ ପରାମର୍ଶ ଦିଅନ୍ତି ସେଇ ପରାମର୍ଶ, ବରଂ ତାକୁ ନ ଶୁଣିବା ଭଲ।
ଆରେ ତଥାପି ଶୁଣେ, କଣ ପରାମର୍ଶ ଦେଲେ?
ଏଇ ସ୍ତ୍ରୀକୁ ନେଇ କୌଣସି ମଠ ବା ମନ୍ଦିରକୁ ଯାଇ ତାକୁ ହିନ୍ଦୁ ଧର୍ମରେ ଦୀକ୍ଷିତ କରାଅ, ଆଉ ସେ ଖବରଟାକୁ ଖବରକାଗଜରେ ଛାପ। ଦରକାର ପଡ଼ିଲେ ପଇସା ପତ୍ର ଦେଇ ତାକୁ ୱାଇଡଲି ସ୍ପ୍ରେଡ୍ କରନ୍ତୁ। ଦେଖିବେ, ଆପଣଙ୍କର ଦୁଃଖ ବହୁ ପରିମାଣରେ ଲାଘବ।
ଇମ୍ପସିବଲ।
ଆପଣ କିଏ?
ଇଏ ପରା ଆଜ୍ଞା ଆମ ଇଏ ମ୍ୟାଡ଼ାମଙ୍କର ମାମୁଁ।
ଇଏ ମୋ ମାଙ୍କର ମାଉସୀ ପୁଅ ଭାଇ ରବି ମାମୁଁ, ନାମ ରବି ବଂଶ।
ଓ, କ୍ଷମା କରିବେ ମାମୁଁ, ପୂର୍ବରୁ ଜାଣିନଥିଲି ତ। ନମସ୍କାର, ବସନ୍ତୁ।
କଣ ହେଲା, ଏବେ ତ ଚିହ୍ନିଲ?
ଏ ଇଏ ସାର୍, ଆପଣମାନେ ଦି ଜଣ ବସିକି ଏଥର ହସ ଖୁସି ହୁଅ, ମୁଁ ଏବେ ଆସୁଛି।
ମାମୁଁ, ଆପଣଙ୍କର ଏଇ ଶୋଭାଯାତ୍ରାର ଉଦ୍ଦେଶ୍ୟଟା?
କୌଣସି ଉଦ୍ଦେଶ୍ୟ ନାହିଁ। ଗତ କେଇ ମାସ ହେଲା ଆମ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଯେଉଁ ଭାବରେ ଅତ୍ୟାଚାର ବଢି ବଢି ଚାଲିଛି, ତା ତ ତୁମେ ଜାଣିଛ। ଆମ ଚର୍ଚ୍ଚ ପୋଡ଼ା ଯାଉଛି, ଆମ ପିଲା ଛୁଆକୁ ପୋଡ଼ି ମାରି ଦେଉଛନ୍ତି। ଏହି ବର୍ବରୋଚିତ ଆକ୍ରମଣ ବିରୁଦ୍ଧରେ ଏହା ଆମର ମୌନ ପ୍ରତିବାଦ, ଏ ସାଇଲେଣ୍ଟ ପ୍ରୋଟେଷ୍ଟ। ବହୁତ ଉଦାରବାଦୀ ହିନ୍ଦୁ ଆମ ରାଲିରେ ଯୋଗ ଦେବେ, ତେଣୁ ମୁଁ ଚାହେଁ ତୁମେ ଆଉ ସିପ୍ରା ଏ ରାଲିରେ ଜଏନ୍ କର।
କ୍ଷମା କରିବେ ମାମୁଁ, ଏଇଟା ସମ୍ଭବ ନୁହେଁ।
ମୁଁ ଭିତରୁ ଆସୁଛି।
ସମ୍ଭବ ନୁହଁ? ତେବେ ତୁମେ କଣ ଏଇ ବର୍ବରତାକୁ ସମର୍ଥନ କର?
Not at all. ବର୍ବରତା ସର୍ବଦା ନିନ୍ଦନୀୟ, ସେ ଯିଏ ବି କରୁନା କାହିଁକି, it must be condemned.
ଆମେ ତ ପୃଥିବୀର ସବୁଠୁ ଶାନ୍ତିପ୍ରିୟ ଜାତି। ପ୍ରେମ, କରୁଣା, କ୍ଷମା ଆମର ମୂଳ ମନ୍ତ୍ର। ଆମେ ତ କାହାରିକି ଆକ୍ରମଣ କରୁନା, ଘୃଣା କରୁନା, ଅଥଚ ଏଇ ହିନ୍ଦୁମାନେ।
କ୍ଷମା କରିବେ ମାମୁଁ, ପୃଥିବୀର ଇତିହାସ କିନ୍ତୁ ଓଲଟା କଥା କହେ। ବିଗତ 200 ବର୍ଷ ମଧ୍ୟରେ ଏଇ ପୃଥିବୀ ପୃଷ୍ଠରେ ଯେତେ ସବୁ ସୁଚିନ୍ତିତ ନରହତ୍ୟା ସେ ଗଣହତ୍ୟା କରିଦେଇଛନ୍ତି, ସେଇଟା ଦୁଇଟା ବିଶ୍ୱଯୁଦ୍ଧର ବିଷାକ୍ତ ଗ୍ୟାସ ମାଧ୍ୟମରେ ହଉ କିମ୍ବା ଭିଏତନାମ କାମ୍ବୋଡିଆରେ ବୋମା ମାଡ଼ ସାହାଯ୍ୟରେ ହଉ କି ହିରୋସୀମା ନାଗାସାକିରେ ପରମାଣୁ ବୋମା ହଉ ନତୁବା ଜାଲିଆୱାଲାବାଗରେ ବେପରୁଆ ଗୁଳି ଚାଳନା, ସବୁ କିନ୍ତୁ ଘଟେଇଛନ୍ତି ଆପଣଙ୍କର ସେଇ ତଥାକଥିତ ପ୍ରେମ ଆଉ ଫଗୁଣର ଧ୍ୱଜା।
ଆରେ, ଏଗୁଡ଼ିକ ସବୁ ରାଜନୈତିକ ପ୍ରସଙ୍ଗ, ଧର୍ମ ସହିତ ଆର କୌଣସି ସାମଞ୍ଜସ୍ୟ ନାହିଁ।
ସେଇଭଳି କାହାକୁ ନିଆଁରେ ପୋଡ଼ି ମାରିବା, ଚର୍ଚ୍ଚ ପୋଡ଼ିବା, ଏଗୁଡ଼ାକ କିଛି ଉଦ୍ଭ୍ରାନ୍ତ ନରପିଶାଚଙ୍କର କାମ। କୌଣସି ଧର୍ମ ଆକୁ ସପୋର୍ଟ କରେ ନାହିଁ, କୌଣସି ଧର୍ମ ୟା ଫରରେ ନାହିଁ। ହିନ୍ଦୁମାନେ ମଧ୍ୟ ଆକୁ କେବେ ବି ସପୋର୍ଟ କରନ୍ତି।
ଆରେ, ସେଇଥିପାଇଁ ତ କହୁଛି, ତୁମେ ଦୁହେଁ ଆମ ରାଲିରେ ଜଏନ୍ କର।
କ୍ଷମା କରିବେ ମାମୁଁ, ଏଇଟା ସମ୍ଭବ ନୁହେଁ।
ସମ୍ଭବ ନୁହଁ? ବଟ୍ why? କାହିଁକି?
କ୍ଷମା କରିବେ ମାମୁଁ, ଏଇ ପରିସ୍ଥିତିରେ କୌଣସି ରାଲିରେ ଯୋଗ ଦେବାର ମାନସିକତା ମୋର ନାହିଁ। ଆଉ କାହିଁକି ନାହିଁ, ଏଇ କିଛି ସମୟ ପୂର୍ବରୁ ଆପଣ ସବୁ ଜାଣିସାରିଲେ।
ତେବେ ସିପ୍ରା ଜଏନ୍ କରୁ।
ନା, ସେ ମଧ୍ୟ ଜଏନ୍ କରିବେ।
ମୁଁ ତ ଶୁଣିଥିଲି ତୁମେ କେହି କାହା ଧର୍ମର ହସ୍ତକ୍ଷେପ କରିବନି ବୋଲି ବିବାହ ପୂର୍ବରୁ ପ୍ରି କଣ୍ଡିସନ କରିଥିଲ।
ଆପଣ ଠିକ ଶୁଣିଥିଲେ, ତଥାପି ସେ ଯିବେ।
This is a clear case of suppression of one's Religious life. Still now she is a Christian. ତେଣୁ ଏ ରାଲିରେ ଯିବା ତାର ପବିତ୍ର କର୍ତ୍ତବ୍ୟ।
ଘରର ବଡ଼ ବୋହୂ ହିସାବରେ ତାର ଏକମାତ୍ର ନଣନ୍ଦର ବାହାଘରରେ ଉପୁଜୁଥିବା ସମସ୍ୟାର ସମାଧାନ କରିବା ତାର ପ୍ରଥମ ଏବଂ ପରମ କର୍ତ୍ତବ୍ୟ। ସେ ରାଲିକୁ ନଗଲେ ଆପଣଙ୍କର ଗୋଟିଏ ଲୋକ କମିବ, କିନ୍ତୁ ସେ ରାଲିକୁ ଗଲେ ତାକୁ 5 ଲୋକ ଦେଖିବେ। ଆଉ ଯୋଉଥିପାଇଁ ମୋ ଭଉଣୀ ବାହାଘର ବାହାରୁଛି, ସେଟା ଆହୁରି ଜଟିଳରୁ ଜଟିଳତର ହେଇଯିବ।
ତାମାନେ ତୁମେ କଣ କହିବାକୁ ଚାହୁଁ? ତୁମ ଭଉଣୀର ବାହାଘର ପାଇଁ ସିପ୍ରା ତା ଧର୍ମ ପ୍ରତି ଆନୁଗତ୍ୟ ଆଉ ଈଶ୍ୱର ପ୍ରେମକୁ ତ୍ୟାଗ କରିବ?
Certainly not. ଧର୍ମ ଆଉ ଈଶ୍ୱର ପ୍ରେମ ସହିତ ଏ ଫାଲତୁ ରାଲିର କୌଣସି ସମ୍ପର୍କ ନାହିଁ।
What? ଫାଲତୁ? ଆମ ରାଲି ଫାଲତୁ? ତା ମାନେ ଆମେ ଯୋଉମାନେ ଏ ରାଲିରେ ଜଏନ୍ କରୁଛୁ, ଆମେ ସବୁ ଫାଲତୁ ଲୋକ?
I did not mean that. I am sorry. ମୁଁ କେବଳ ଏତିକି କହିବାକୁ ଚାହୁଁଛି, ଆପଣଙ୍କ ଉପରେ ହେଉଥିବା ଏ ଆକ୍ରମଣ କେମିତି ସବୁଦିନ ପାଇଁ ବନ୍ଦ ହେବ ତା ପାଇଁ ବ୍ୟବସ୍ଥା କରନ୍ତୁ। ଆଉ ଏଥିପାଇଁ ଏକ ସ୍ଥାୟୀ ଔଷଧ ଅଛି, କହିବି?
ହୁଁ, କୁହ।
ଔଷଧଟା ଆପଣଙ୍କୁ ଟିକେ ପିତା ଲାଗିପାରେ, but a medicine of sure success.
ଏ ଘରର ମତେ ସବୁ ଜିନିଷ ପିତା ଲାଗୁଛି, ଆଉ ଅଧିକାରେ କଣ ପିତା ଲାଗିବ? କୁହ, କହିପକା।
ଶୁଣିପାରିବେ ତ?
ହଁ।
Stop conversion.
What?
ଧର୍ମାନ୍ତୀକରଣ କ୍ଷୁଧାରୁ ନିଜକୁ ଦୂରେଇ ରଖନ୍ତୁ। ସମାଜରେ ଦୁସ୍ଥ ଅସହାୟମାନଙ୍କୁ ଖୋଲା ହୃଦୟରେ ସେବା କରନ୍ତୁ। ଦେଖିବେ, ସେଇମାନେ ଆପଣଙ୍କୁ ଦେବତାର ଆସନରେ ବସେଇବେ। ଆଉ ଯଦି ତା ନ କରିପାରନ୍ତି, ଭବିଷ୍ୟତରେ କଣ ଯେ କଣ ହବ ସେ କଥା କେହି କହିପାରିବେନି। କାରଣ every action has got a equal and opposite reaction. ନିଜକୁ ସୁଧାରନ୍ତୁ, ଶାନ୍ତି ଆପେ ଆପେ ଫେରି ଆସିବ।
It is too much. ଛି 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 ଛି। ସିପ୍ରା, ତୁ ଶେଷରେ ଏଭଳି ଗୋଟେ ଥାର୍ଗିଡ଼ି ପିଲାକୁ ବାହା ହେଇଛୁ।
ମାମୁଁ,
ତତେ କଣ ଆମ ଧର୍ମରେ ଭଲ ପୁଅ ମିଳୁନଥିଲେ? ମୁଁ ଆଉ ଏଠାରେ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହେଁନି। ମୁଁ ଚାଲିଲି।
ରୁହନ୍ତୁ ମାମୁଁ। ଆପଣ ଭାଣିଜୀ ସ୍ନେହରେ ବାନ୍ଧି ହୋଇ ଯଦି ଏଠାକୁ ଆସିଥାନ୍ତେ, ମୁଁ ଆପଣଙ୍କର ଗୋଡ଼ ଧରି ଆପଣଙ୍କୁ ଅଟକେଇଥାନ୍ତି। ଆପଣ ଭାଣିଜୀ ସ୍ନେହରେ ନୁହଁ, ଆପଣ ରାଲି ପାଇଁ ଏଠାକୁ ଆସିଛନ୍ତି। ତେଣୁ ଏଠୁ ରହିବା କି ଯିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି।
It is highly insulting me. ତେଣୁ ମୁଁ ଆଉ ଏଠାରେ ଗୋଟେ ମୁହୂର୍ତ୍ତ ବି ରହିବା ପାଇଁ ଚାହେଁନି। ମୁଁ ଚାଲିଲି।
ମାମୁଁ, ମାମୁଁ, ଆପଣ ତାଙ୍କ କଥାକୁ ମାଇଣ୍ଡ କରନ୍ତୁନି। ତାଙ୍କ ମୁଡ୍ ଟିକେ ଭଲ ନାହିଁ। ଆପଣ ଯାଆନ୍ତୁନି ପ୍ଲିଜ।
Certainly not. ମୋର ଆଉ ଏଠାରେ ରହିବା ଗୋଟେ ମୁହୂର୍ତ୍ତ ବି ସମ୍ଭବ ନୁହେଁ। ଆଉ ସମ୍ଭବତଃ ହେଲେ ତୁ ଏଭଳି ଫାନାଟିକ ଅଭଦ୍ର ପିଲାକୁ ଛାଡ଼ି ପଳେଇଆ।
ମାମୁଁ,
ତତେ ଆମ ଧର୍ମରେ ବହୁତ ପିଲା ମିଳିବେ।
ମାମୁଁ,
ମାମୁଁ, ମାମୁଁ, ତମେ ମୋ ମାମୁଁକୁ ତଡ଼ିଦେଲ।
ମୁଁ କାହିଁକି ତଡ଼ିବି? ସେ ଆପେ ଆପେ ଚାଲିଗଲେ।
ତମେ ଯାହା କହିଲ ସେଟା ତଡ଼ିଦେବା ସହିତ ସମାନ। ଆରେ, ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଥାଏ। ସେ ରାଲିରେ ଯାଇ 5-10 ମିନିଟ୍ ଚାଲି ଅଧାରୁ ଫେରି ଆସିଥିଲେ କଣଟା କ୍ଷତି ହେଇଥାନ୍ତା? ଏଥିରେ ଦୁଇ କୂଳର ରକ୍ଷା ହେଇଥାନ୍ତା।
No, never. ତମେ ସେ ରାଲିକୁ ଯାଇପାରିବନି, କାରଣ this is not a part of your religion. Moreover, it will be suicidal for our family. ତମେ ସେ ରାଲିକୁ ନଗଲେ ତମର କିଛି କ୍ଷତି ହବନି, କିନ୍ତୁ ଆମ ପରିବାରର ବହୁତ ବଡ଼ କ୍ଷତି ହବ। So by any means you are not allowed to attend the rally. It is final and binding.
What do you think of yourself? ତମେ କଣ ମୋର ପ୍ରଭୁ ନା ମୁଁ ତୁମର ଦାସୀ?
ତମେ ଯାହା ଭାବିପାର, କିନ୍ତୁ ସେ ରାଲିକୁ ତମେ ଯାଇପାରିବ।
ସେମିତି କହିଲେ ମୁଁ ନିଶ୍ଚୟ ଯିବି। I must go.
Certainly not.
Certainly yes, I must go. ଦେଖିବା ମତେ କିଏ ଅଟକଉଛି।
Do whatever you want, you do. ଯାଅ, ମୁଁ ତମକୁ ଅଟକେଇବିନି, କିନ୍ତୁ ଗୋଟିଏ କଥା କାନ ଖୋଲି ଶୁଣି ରଖ, ସେ ରାଲିକୁ ଗଲେ ଏ ଘରକୁ ଆଉ କେବେ ବି ଆସିବନି। କାରଣ ମୋ ଭଉଣୀ ବାହାଘର ପାଇଁ ମୁଁ ବଡ଼ରୁ ବଡ଼ ସାକ୍ରିଫାଇସ୍ କରିବାକୁ ରାଜି ଅଛି। Now it is up to you what to do.
ସାବାସ ପ୍ରଫେସର କାହ୍ନୁ ପଣ୍ଡା, ସାବାସ। ମୁଁ ତମକୁ ଗୋଟେ ଏକ୍ସେପସନ ବୋଲି ଭାବିଥିଲି, କିନ୍ତୁ ନା, ତମେ ବି ଅନ୍ୟମାନଙ୍କ ଭଳିଆ most common ଆଉ most ordinary man. You are the bird of the same feather.
ହଜିଯାଏ ଦିନେ ଦୟା ମାୟା ପ୍ରେମ, ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ।
ସୀତା,
ଭାଇ, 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 ଭାଇ,
ଆରେ କାନୁ, ଆରେ ତୁ ଆସିଛୁ? ଆରେ ତୁ ପରା ବସଷ୍ଟାଣ୍ଡରେ ଏତେ ସମୟ ଅପେକ୍ଷା କରି ଆସିଲି।
ଭାଇ,
ଆରେ କୁନି କାହିଁ?
ଭାଇ, ତୁ ମୋ ସାଙ୍ଗେ ଜଲ୍ଦି ଚାଲ ଭାଇ।
ଆରେ ହଉ ଯିବି ଯେ, କୁନି ଆସିଲାନି କାହିଁକି?
ଭାଇ, ତୁ ସେ କଥା ପଛରେ ଜାଣିବୁ, ତୁ ଆଗରେ ମୋ ସାଙ୍ଗରେ ଚାଲ ଭାଇ।
ଆରେ ଯିବି ଯେ, କଣ କୁନି ବାହାଘର ଠିକ ହେଇଗଲା?
ଭାଇ, ସେ କଥା ତୁ ପଛରେ ଜାଣିବୁ, ତୁ ଆଗେ ମୋ ସହିତ ଚାଲ ଭାଇ।
ଆରେ ହଉ ହଉ, ଟିକେ ରହ। ଆରେ ଟିକେ ଟଙ୍କା ପଇସା ନନେଲେ ଆଜି ବ୍ୟାଙ୍କ ବନ୍ଦ, ATM ରୁ ଏତେ ଗୁଡ଼ା ଟଙ୍କା ନେଇ।
ଭାଇ, ସେ ବ୍ୟାଙ୍କ କାମ ପଛରେ କଲେ ଚଳିବ, ଦୟାକରି ତୁ ମୋ ସାଙ୍ଗରେ ଆଗେ ଚାଲିଲୁ, ଜଲ୍ଦି ଚାଲ।
ଖାଲି ଖାଲି ଟିକେ ରହ, ଖାଲି ଟିକେ।
ଭାଇ, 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 ଭାଇ,
ଆରେ କୁନିର ବନାରସୀଟା ତ ନେଇଯା। ଆରେ ତା ବାହାଘରରେ ସିଏ ପିନ୍ଧିବ, ନେ ଧର। ଆରେ ତୁ କାନ୍ଦୁଛୁ କାହିଁକି? ଆରେ ତୁ କାନ୍ଦୁଛୁ କାହିଁକି? ନେ ଧର।
ତୁ କାହା ପାଇଁ ଏ ବନାରସୀ ଶାଢୀ ନଉଛୁ ଭାଇ?
ଆରେ କୁନି ପାଇଁ ପରା। ସିଏ କଣ
ସିଏ ଆଉ ନାହିଁ ଭାଇ।
ଆଉ ନାହିଁ? ଏଇ ତୁ କଣ କହୁଛୁ କଣ? ଆରେ କହ, ମୋ କୁନିର କଣ ହେଇଛି?
ଗୋଟିଏ ପରେ ଗୋଟିଏ ବାହାଘର ପ୍ରସ୍ତାବ ଭାଙ୍ଗିବା ପରେ ସେ ନିଜର ମାନସିକ ଭାରସାମ୍ୟ ହରାଇ କାଲି ରାତିରେ ବିଷ ଖାଇ ଦେଇଛି ଭାଇ।
ମିଛୁଆଟା, ମିଛ କହୁଛୁ। ଏଇ କହ କହ କହ, କୁନିର କଣ ହେଇଛି? କହ କଣ ହେଇଛି?
ନା ଭାଇ, ନା ଭାଇ, ମିଛ ନୁହେଁ।
ତୁ ଲାଗୁଛୁ ମିଛୁଆଟା।
ନା ଭାଇ, ମିଛ ନୁହେଁ ଭାଇ, ମିଛ ନୁହେଁ।
ମିଛ। ଏ କଣ କହ, କଣ ହେଇଛି?
ଏଇ ଦେଖ, ସେ ବିଷ ପିଇବା ଆଗରୁ ତୋ ନାଁରେ ଚିଠିଟା ଲେଖି ଦେଇ ଯାଇଛି ଭାଇ।
ଚିଠି ଲେଖିଛି।
ପଢ ଭାଇ, ନେ ଭାଇ, ନେ।
ଭାଇ,
ହଜିଯାଏ ଦିନେ ଦୟା ମାୟା ପ୍ରେମ, ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ।
ଭାଇ, ଏ ଭାଇ, ଭାଇ।
ସାର୍ ନମସ୍କାର। ସାର୍, ସାର୍, ସାର୍ ନମସ୍କାର। ମୁଁ ହିନ୍ଦୁ ସୁରକ୍ଷା ମଞ୍ଚରୁ ଆସିଥିଲି ସାର୍। ହିନ୍ଦୁମାନଙ୍କର ଏଇ ସଙ୍କଟ ସମୟରେ ଆପଣ ଖ୍ରୀଷ୍ଟିଆନ ଧର୍ମ ସହିତ ସାଲିସ ନ କରି ଏହିପରିକି ନିଜ ଧର୍ମରେ ଅଟଳ ରହି ନିଜ ଧର୍ମ ପ୍ରତି ପରିତ୍ୟାଗ କରି ହିନ୍ଦୁ ଧର୍ମ ଆଦର୍ଶ ରଖିଥିବାରୁ ମୁଁ ଆପଣଙ୍କୁ ସମ୍ମାନ ଜଣାଉଛି ସାର୍। ସାର୍, ଆପଣ ଜଣେ ସଚ୍ଚା ହିନ୍ଦୁ ଭାବରେ ହିନ୍ଦୁ ଧର୍ମର ସମ୍ମାନ ବୃଦ୍ଧି କରିଥିବାରୁ ମୁଁ ଆପଣଙ୍କୁ ମଞ୍ଚ ତରଫରୁ ଅଭିନନ୍ଦନ ଜଣାଉଛି। ସାର୍ଙ୍କର କଣ ଦେହ ଭଲ ନାହିଁ କି? ସାର୍ ବୋଧେ ମୋତେ ଚିହ୍ନି ପାରୁନାହାନ୍ତି। ସାର୍, ସାର୍, ମୁଁ ହିନ୍ଦୁ ସୁରକ୍ଷା ମଞ୍ଚରୁ ଆସିଥିଲି ସାର୍।
ଭାଇନା, get out! I said get out! ଧର୍ମର ଅମୃତ କୁମ୍ଭରୁ ଅମୃତ ତକ କାଢି ନେଇ ତା ଭିତରେ ବିଷ ପୁରେଇ ଏ ସମାଜଟାକୁ ପୁରା ବିଷ କୁମ୍ଭ କରେଇ ଦେଇଛି। ହିନ୍ଦୁ ଧର୍ମକୁ ସୁରକ୍ଷା ଦେବେ ଆପଣମାନେ? ମୋର ଗୋଟେ ସୁନା ପିତୁଳା ଭଉଣୀକୁ ଆପଣ ସୁରକ୍ଷା ଦେଇପାରିଲେନି। ଶେଷରେ ଦୁଃଖରେ ଯନ୍ତ୍ରଣାରେ ହତାଶରେ ଆଉ ଆପଣମାନେ ବାହାରିଛନ୍ତି ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ।
ସାର୍, ସେ ଆପଣଙ୍କ ଭଉଣୀ।
ଆଉ ସେ ମୋରି ଭଉଣୀ। ଆପଣମାନଙ୍କ ଭଳି ତଥାକଥିତ ଧର୍ମ ରକ୍ଷକ ମାନଙ୍କର ବ୍ୟଙ୍ଗ ବିଦ୍ରୂପରୁ ସେ ମୁକ୍ତି ପାଇଛି। ଆରେ, ମୁଁ ଯଦି ତାକୁ ଆଜି ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରେଇଥାନ୍ତି, ହୁଏତ ତା ବାହାଘର ଆଜି ହେଇଯାଇଥାନ୍ତା। କିନ୍ତୁ ନା, ଆମେ ହିନ୍ଦୁ ହୋଇ ବଞ୍ଚିବାକୁ ଚାହିଁଥିଲୁ, କିନ୍ତୁ ତା ପ୍ରତିଦାନରେ ଆମେ କଣ ପାଇଲୁ? କଣ ପାଇଲୁ? ମୋ ଭଉଣୀର ଶବ। ତେଣୁ ମୁଁ ଆଉ ହିନ୍ଦୁ ନୁହଁ, ମୁଁ ଆଉ ହିନ୍ଦୁ ନୁହଁ, ମୁଁ ଆଉ ହିନ୍ଦୁ ନୁହଁ। ଯୋଉ ସମାଜ ମୋ ସୁଭଦ୍ରା ଭଉଣୀକୁ ଛଡ଼େଇ ନେଇଛି, ସେ ସମାଜକୁ ମୁଁ କେବେ ବି କ୍ଷମା କରିବି। ଯୋଉମାନେ ମୋର ସାମ୍ନାରେ ସେ ଧର୍ମର କଥା କହିବ, ମୁଁ ସେମାନଙ୍କୁ ପୁରା ଜାଳି ପୋଡ଼ି ପାଉଁଶ କରିଦେବି। ହଁ, ଜାଳି ପୋଡ଼ି ପାଉଁଶ କରିଦେବି। ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ଜାଳି ପୋଡ଼ି ପାଉଁଶ କରିଦେବି।
ଆମେ କଣ କରିବା କହିଲୁ? ତୁ ଗଲେ ପରେ କୁନିର ଶବ ଉଠିବ।
ଚୁପ୍। ଶବ ନୁହଁ, ମୋ କୁନିର ସବାରି ଉଠିବ। ମୁଁ ତାକୁ ସୁଭଦ୍ରା ସଜେଇ, ଦେହରେ ବନାରସୀ, କପାଳରେ ଚନ୍ଦନ, ଆଖିରେ କଜଳ, ଗଳାରେ ଗଜରା ମାଳ, ମଥାରେ ମୁକୁଟ। ଏ ଗାନୁ, ତୁ ଜାଣିଛୁ ମୋ ସୁଭଦ୍ରା ଭଉଣୀ କେତେ ସୁନ୍ଦର ଦେଖାଯିବ? ମୋ ସୁଭଦ୍ରା ଭଉଣୀ କେତେ ସୁନ୍ଦର ଦେଖାଯିବ। ଖବରଦାର, ଖବରଦାର, କୌଣସି।
ଏ କୁନି, ଦେଖ, ଏ ପୃଥିବୀରେ ଆଉ କୌଣସି ଧର୍ମ ନାହିଁ, ନା ଯେ କୌଣସି ଧର୍ମାନ୍ଧ ଜଲ୍ଲାଦ ନାହିଁ। ଏବେ ତୁ ଖୁସି ତ କୁନି? କହ କୁନି, ତୁ ଏବେ ଖୁସି ତ? କହ କୁନି।
ଭାଇ, ତୁ କଣ ପାଗଳ ହେଇଗଲୁ?
ହଁ, ମୁଁ ପାଗଳ ହେଇଯାଇଛି। ମୋ କୁନିକୁ ନ ପାଇଲେ ମୁଁ ପାଗଳ ହେଇଯିବି। ମୋ କୁନିକୁ ନ ପାଇଲେ ମୁଁ ପାଗଳ ହେଇଯିବି। ମୋ କୁନିକୁ ନ ପାଇଲେ ମୁଁ ପାଗଳ ହେଇଯିବି। ମୁଁ ପାଗଳ ହେଇଯିବି।
ଧର୍ମ ଦୁନିଆରେ ଭାଙ୍ଗିଯାଏ ଦିନେ, ଶାନ୍ତିର ଅମୃତ କୁମ୍ଭ ହଜିଯାଏ ଦିନେ, ଦୟା ମାୟା ପ୍ରେମ ପାଲଟେ ସେ ବିଷକୁମ୍ଭ, ପାଲଟେ ସେ ବିଷକୁମ୍ଭ, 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 ବିଷକୁମ୍ଭ,